Okay, so hello students, welcome to Clavimet classes. So first of all, ଯୋଉଟା ମୁଁ ତୁମକୁ ଜଣାଇବାକୁ ଚାହୁଁଛି କି ଯଦି ତମମାନେ ବର୍ତ୍ତମାନ ସୁଦ୍ଧା ଫଙ୍କସନ୍ର ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକୁ ଦେଖିନାହ, ରାଇଟ୍, ଯଦି ଫଙ୍କସନ୍ର ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକୁ ଦେଖିନାହ, ଦେନ୍ ଆଜିର କ୍ଲାସ୍ରେ ସିଓରଲି ତମମାନଙ୍କୁ ପ୍ରୋବ୍ଲେମ୍ ଫେସ୍ ହେବ। Okay, so first of all ତମମାନେ କ୍ଲାସ୍ରେ ରେଗୁଲାର ରୁହ, ଆଉ ଯଦି ତମମାନେ ବର୍ତ୍ତମାନ ନ୍ୟୁ ଜଏନ୍ କରିଛ, ଦେନ୍ ଆଗେ ଫଙ୍କସନ୍ର କ୍ଲାସ୍ ଗୁଡ଼ାକୁ ଦେଖିସାର, ତାପରେ ଫଙ୍କସନ୍ ନମ୍ବର କ୍ଲାସ୍ 3କୁ ଆସିବ ତମେ। ଓକେ, ଆଜିର ଫଙ୍କସନ୍ର କ୍ଲାସ୍ 3 ଚାଲିଛି। ସୋ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକୁ ଦେଖିସାରିବ, ତାହେଲେ ଯାଇକି ତୁମକୁ ଆଜି ଗଲା ପରେ ବୁଝା ପଡ଼ିବ। ଏମିତି ନାହିଁ କି ଆଜିର ପାଠ ବୁଝା ପଡ଼ିବନି। ଆଜି ପାଠ ତୁମେ ଆରାମସେ ବୁଝିଯିବ, କିଛି ଅସୁବିଧା ହେବନି। ବଟ୍ ଯେତେବେଳେ ସେମାନେ ତାକୁ ପ୍ରିଭିୟସ୍ ଜିନିଷ ଗୁଡ଼ାକୁ ଇମାଜିନ୍ କରାଯାଇଯିବ, ତୁମକୁ ଲାଗିବ ଯେ ତୁମେ ବହୁତ ସାରା ଜିନିଷ ଜାଣିନ, ରାଇଟ୍? ସୋ ଯେତେବେଳେ ମୁଁ ତୁମକୁ ଷ୍ଟାର୍ଟିଂରେ ପଢ଼ିବା ଆରମ୍ଭ କରିଥିଲି, ମୁଁ କହିଥିଲି କି ସେଟ୍, ରିଲେସନ୍, ଫଙ୍କସନ୍ ତିନିଟା ଯାକ ଇଣ୍ଟର ରିଲେଟେଡ୍ ଜିନିଷ। ଯଦି ତିନିଟା ଯାକ ତୁମେ ନ ପଢ଼ୁଛ କମ୍ବାଇନଲି, ଦେନ୍ ତୁମକୁ ପ୍ରୋବ୍ଲେମ୍ ଫେସ୍ ହେବ। ଠିକ୍ ଅଛି? ସୋ ଯଦି ସେଟ୍ ବୁଝିନ, ଦେନ୍ ରିଲେସନ୍ରେ ପ୍ରୋବ୍ଲେମ୍ ଫେସ୍ ହେବ। ଯଦି ରିଲେସନ୍ ବୁଝିନ, ଦେନ୍ ଫଙ୍କସନ୍ରେ ପ୍ରୋବ୍ଲେମ୍ ଫେସ୍ ହେବ। ଓକେ, ସୋ ସେଇ ହିସାବରେ ଆମର ଲାଇଭ୍ କ୍ଲାସ୍ର ଯେଉଁ ଆମର ଅଛି କ୍ଲାଇମେଟ୍ କ୍ଲାସେସ୍ର ଚ୍ୟାନେଲରେ ଯେଉଁ ପ୍ଲେଲିଷ୍ଟ ଅଛି ଲାଇଭ୍ କ୍ଲାସ୍ର, ସେ ପ୍ଲେଲିଷ୍ଟରେ ତୁମେ ଯାଇକି set, then relation, then ଫଙ୍କସନ୍ର ଯେତିକ କ୍ଲାସେସ୍ ସବୁ ଆଭେଲେବଲ୍ ଅଛି, ତାକୁ ଆରାମସେ ଦେଖିପାରିବ। ଓକେ, ସୋ ଆଗେ ତାକୁ କମ୍ପ୍ଲିଟ୍ କର, ଦେନ୍ କଣ୍ଟିନ୍ୟୁ କରିବ ଫଙ୍କସନ୍ର କ୍ଲାସ୍ ନମ୍ବର 3। ଠିକ୍ ଅଛି? ସୋ ଏଇଟା ଥିଲା ତୁମମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ, ସୋ that କି ତୁମମାନଙ୍କୁ କନଫ୍ୟୁଜନ୍ ନ ହଉ। ଆଉ ଯଦି ତୁମମାନେ ଫିର୍ ବି କ୍ଲାସ୍ କଣ୍ଟିନ୍ୟୁ ବର୍ତ୍ତମାନ କରୁଛ, then you will be should be aware କି ଆଜିର କ୍ଲାସ୍ ସରିଲା ପରେ ତୁମମାନଙ୍କୁ କ୍ଲାସ୍ 1 ଆଉ କ୍ଲାସ୍ 2 ଏନି ହାଉ ଦେଖିବାର ଅଛି। ଯଦି ନ ଦେଖିଲ, ଦେନ୍ ତୁମକୁ ପ୍ରୋବ୍ଲେମ୍ ହେବ। ଆଉ ତାପରେ ପରେ ଦେନ୍ ତୁମକୁ ରିଲେସନ୍ ଆଉ ସେଟ୍ ଏସବୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ନହେଲେ ଫଙ୍କସନ୍ରେ ସବୁବେଳେ ପାଇଁ ତୁମର କନଫ୍ୟୁଜନ୍ ଥିବ ଆଉ ତୁମେ କେବେ ବି 100% କ୍ଲିୟର ହେଇପାରିବ ନାହିଁ। ଓକେ, ଆଚ୍ଛା, ନେକ୍ସଟ ହେଉଛି ତୁମର କି କ୍ଲାଭିମେଟ୍ କ୍ଲାସେସ୍ ତୁମମାନଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରୁଛି। ଓକେ, କ୍ଲାଭିମେଟ୍ କ୍ଲାସେସ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବା ଯେଉଁ କ୍ଲାଭିମେଟ୍ କ୍ଲାସେସ୍ ଆପ୍ଲିକେସନ୍ ଅଛି, ତୁମକୁ କ'ଣ କ'ଣ ଜିନିଷ ପ୍ରୋଭାଇଡ଼ କରୁଛି, that too be completely free. Okay, so first of all ଆମର ଯେଉଁ ପ୍ରୋସେସ୍ ଅଛି, ଏ ପ୍ରୋସେସଟା ଡେଡିକେଟେଡ୍ ଅଛି CHSE student ମାନଙ୍କ ପାଇଁ। ଆଉ ଏ ପ୍ରୋସେସ୍ରେ ବହୁତ କିଛି ଜିନିଷ ଆମେ ଇନକ୍ଲୁଡ୍ କରିଛୁ, ଯେମିତିକି high definition animated classes, then ହେଉଛି ଆମର ଲାଇଭ୍ କ୍ଲାସେସ୍ ଯେଉଁଟାକି ୟୁଟ୍ୟୁବରେ ଚାଲିଛି, ଦେନ୍ ହେଉଛି YouTube based doubt clearing, then ହେଉଛି daily practice test and then ହେଉଛି ୱିକଲି ଟେଷ୍ଟ, ଯେଉଁଗୁଡ଼ାକି ହେବ ସବୁ କ୍ଲାଭିମେଟ୍ କ୍ଲାସେସ୍ ଆପ୍ଲିକେସନରେ। ଓକେ, ସୋ ଯଦି ତୁମମାନଙ୍କୁ ପଢ଼ିଲା ଟାଇମ୍ରେ କିଛି ଡାଉଟ୍ କ୍ରିଏଟ୍ ହେଇଛି, ଦେନ୍ ତୁମେ ସେଇଟାକୁ ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ କମେଣ୍ଟ କରିପାର। ଷ୍ଟିଲ୍ ଯଦି ତୁମମାନଙ୍କୁ ଡାଉଟ୍ ଅଛି, ରାଇଟ୍, ଆଉ ତୁମକୁ କ୍ୱିକଲି କ୍ଲିୟର କରିବାର ଅଛି, then kindly go to the Clavimet Classes application, right? Because ଯେତେବେଳେ ମୁଁ ୟୁଟ୍ୟୁବରେ ଡାଉଟ୍ କ୍ଲିୟରିଂ କରିବି, it will take another 2 more days to come live, right? ତ 2 ଦିନ ପରେ ଯାଇକି ତୁମ ଡାଉଟ୍ କ୍ଲିୟର ହେବ, ସେ ପର୍ଯ୍ୟନ୍ତ ତୁମେ ଡାଉଟ୍ ରହିବ। ଯଦି ତୁମର ଇନଷ୍ଟାଣ୍ଟଲି କ୍ୱିକଲି ଡାଉଟ୍ କ୍ଲିୟର କରିବାର ଅଛି, then go to the Clavimet Classes application. ସେଠି ଟିଚର ମାନେ ଆଭେଲେବଲ୍ ଅଛନ୍ତି, ଯେଉଁମାନେ କି ତୁମର ଡାଉଟ୍ଟାକୁ ବହୁତ କ୍ୱିକଲି ସେଠି କ୍ଲିୟର କରିପାରିବେ। ଓକେ, ନେକ୍ସଟ ହେଉଛି ହାଇ ଡେଫିନେସନ୍ ଆନିମେଟେଡ୍ କ୍ଲାସେସ୍, ଯେଉଁଟାକୁ ଦେଖିକି ତୁମମାନଙ୍କୁ ବହୁତ ଭଲ ମଧ୍ୟ ଲାଗିବ, cause animated means cartoon type picture ମାନଙ୍କ ଥ୍ରୁରେ ତୁମକୁ ବୁଝିବାକୁ ଟ୍ରାଏ କରାଯାଇଛି, ସୋ that କି ତୁମ କନସେପ୍ଟ ବିଲ୍ଡ ହେଇପାରିବ। ହଁ ନା, ଯେଉଁ ଗୋଟେ ଥାଏ କି ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଠ ପାଇଁ, ସେଇ ଜିନିଷଟା ତୁମର ହେଇପାରିବ। ଆଉ ତାର କିଛିଟା ଡେମୋ ଭିଡ଼ିଓ ଆମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି, ସେଠି ଅଲରେଡ଼ି ଅପଲୋଡେଡ଼ ଅଛି, ହଁ ନା? ବଟ୍ ଫିର୍ ବି ଯଦି ତୁମକୁ କମ୍ପ୍ଲିଟ୍ ସିରିଜ୍ ଦରକାର, ଯେଉଁଟାକି ଅବଭିୟସଲି ଦରକାର, ହଁ କି ନାହିଁ, ତୁମକୁ ଯଦି କମ୍ପ୍ଲିଟ୍ ସିରିଜ୍ ଦରକାର, ଦେନ୍ ତୁମକୁ କ୍ଲାଇମେଟ୍ କ୍ଲାସ୍ ଆପ୍ଲିକେସନକୁ ଡାଉନଲୋଡ୍ କରିବାକୁ ପଡ଼ିବ ଆଣ୍ଡ ସେଥିରେ କମ୍ପ୍ଲିଟ୍ ସିରିଜ୍ ଆବସଲ୍ୟୁଟଲି ଫ୍ରିରେ ଆଭେଲେବଲ୍ ଅଛି। ଠିକ୍ ଅଛି? ସୋ ବହୁତ ହେଇଗଲା ଆମର ଜେନେରାଲ କଥା, ଯେଉଁଗୁଡ଼ାକି ତୁମମାନେ କମ୍ପ୍ଲିଟଲି ଆଗରୁ ବି ଶୁଣିଥିବ। ଆଉ ଯଦି କିଏ ନୂଆ ଜଏନ୍ କରିଛ, ଦେନ୍ ସେ ବି ବର୍ତ୍ତମାନ ଶୁଣି ରଖ ଆଉ ଜାଣି ରଖ। ଆଣ୍ଡ ତୁମେ ତ ଜାଣିଥ କି କ୍ଲାଇମେଟ୍ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ତା ସହିତ ଅଲ୍ ଉପରେ ପ୍ରେସ୍, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରିବାର ଅଛି, ସୋ that କି ସବୁ ନୋଟିଫିକେସନ୍ ତୁମମାନଙ୍କୁ ତୁରନ୍ତ ତୁରନ୍ତ ମିଳିଯାଉ। ଆଣ୍ଡ କ୍ଲାଇମେଟ୍ କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ୍ କରିବାର ଅଛି ଗୁଗଲ ପ୍ଲେ ଷ୍ଟୋରରୁ ଅର୍ iOS ଥିଲେ ଆପ୍ ଷ୍ଟୋରରୁ। ଠିକ୍ ଅଛି ନା? ଓକେ, ସୋ ଏଇଟା ଟିକେ ଅଦର ଦାନ୍ ଜିନିଷ ଥିଲା, ତ ସେଥିପାଇଁ ମୁଁ ବହୁତ କ୍ୱିକଲି ପାର କରିଦେଲି। ଚାଲ, ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଫଙ୍କସନ୍। ଓକେ, ସୋ ଫଙ୍କସନ୍ର ଆଜି ହେଉଛି କ୍ଲାସ୍ ନମ୍ବର 3, ରାଇଟ୍? ସୋ ଆଜି ଆମେ ଷ୍ଟାର୍ଟିଂ କରିବା କି ଇନଭର୍ଟେବଲ୍ ଫଙ୍କସନ୍। ଓକେ, ବହୁତ ଟାଇମ୍ରେ ତୁମେ ଶୁଣିଥିବ କି ଫଙ୍କସନ୍ର ଇନଭର୍ସ, ଫଙ୍କସନ୍ର ଇନଭର୍ସ। କ'ଣ ସବୁ ଫଙ୍କସନ୍ ଇନଭର୍ଟେବଲ୍? ସବୁ ଫଙ୍କସନ୍ ଆମେ କ'ଣ ଇନଭର୍ସ ପାଇପାରିବା? We don't know. ତ ସେଥିପାଇଁ ଆମେ କ'ଣ କରିବା କି ସବୁ ଫଙ୍କସନ୍ର ଇନଭର୍ସ ପାଇପାରିବା ନାହିଁ। ଓକେ, ଆମେ ଜାଣିନେ କି ଗୋଟେ ଫଙ୍କସନ୍ ଇନଭର୍ସ ବାହାରିବ କି ନ ବାହାରିବ। ଯେଉଁଟାର ଇନଭର୍ସ ବାହାର କରିପାରିବା, ତାର ଫଙ୍କସନ୍ ଇନଭର୍ସଟାକୁ ଆମେ କହନ୍ତି inverse of a function. But କ'ଣ sir, every function invertible? No, there are some functions those are not invertible. ତ ସେଗୁଡ଼ାକୁ ଆମେ କେମିତି ଜାଣିବା ଆଉ କାହାକୁ ଜାଣିବା ଯେ ଏଇ ଫଙ୍କସନ୍ଟା ହେଉଛି ଇନଭର୍ଟେବଲ୍? ତ ତା ପାଇଁ ପର୍ଟିକୁଲାରଲି କିଛି ପାଠ ଥିବା ଦରକାର ନା, ତା ପାଇଁ କିଛି ଗୋଟେ ପ୍ରୋସେସ୍ ଥିବା ଦରକାର କି ଆମେ ଜାଣିପାରିବା କି ଗୋଟେ ଫଙ୍କସନ୍ଟା ଆକ୍ଚୁଆଲି ଇନଭର୍ଟେବଲ୍ କି ନୁହେଁ। ଆରେ ହଁ କି ନାହିଁ? ତମେ ଯଦି କିଛି ଗୋଟେ ଡ୍ରେସ୍ର କଲର୍ ଚେଞ୍ଜ କରିବାକୁ ଚାହୁଁଛ, ତ ଫାର୍ଷ୍ଟ ତୁମକୁ ଆଗେ ଦେଖିବାକୁ ପଡ଼ିବ ନା କି ସେଇଟା କଲର୍ ଚେଞ୍ଜେବଲ୍ ଅଛି କି ନାହିଁ।
ଗୋଟେ ହ୍ୱାଇଟ୍ କ୍ଲଥ୍ ଥିବ ହେଲେ ତମେ ତାର ମନ ଇଚ୍ଛା କଲର୍ ଚେଞ୍ଜ କରିପାରିବ, ହଁ କି ନାହିଁ? ବଟ୍ ଯଦି ସେ ଗୋଟେ ଅଲଗା କଲର୍ର ହିଁ ଜିନିଷ ଥିବ, ବଟ୍ ତମେ ତା କଲର୍ ତ ଚେଞ୍ଜ କରିପାରିବନି ତାହେଲେ, ହଁ କି ନାହିଁ? ତାକୁ ତମେ ଗୋଟେ କଲର୍ ଚେଞ୍ଜ କରିବାକୁ ଚାହୁଁଥିବ, ସେ ଆଉ ଗୋଟେ କଲର୍ ହେଇଯାଉଥିବ, ରାଇଟ୍? ସୋ ସେମିତି ଫଙ୍କସନ୍ ମାନଙ୍କ ମଧ୍ୟରେ ବି ଥାଏ କି ଗୋଟେ ଫଙ୍କସନ୍ ଇନଭର୍ଟେବୁଲ୍ କି ନାହିଁ, ସେଟା ଆମକୁ ଜାଣିବାର ଅଛି। ଓକେ, ସୋ ଏଠି କିଛିଟା ଡେଫିନେସନ୍ ଲେଖା ହେଇଛି। ମେ ବି ତୁମକୁ ଡେଫିନେସନ୍ ପଢ଼ିଲା ପରେ ଟିକେ କନଫ୍ୟୁଜନ୍ ହେଇପାରେ, ବଟ୍ I will try କି କମ୍ପ୍ଲିଟଲି ତୁମକୁ କ୍ଲିୟର ହେଇଯିବ। ଆଉ ଯେତେବେଳେ ଆମେ କ୍ୱେଶ୍ଚିନ୍ ଉପରକୁ ଆସିବା, ସେତେବେଳେ ତ କମ୍ପ୍ଲିଟଲି କ୍ଲିୟର ହିଁ ହେବ, ହେଲା? ତ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ କହୁଛି, a function f from x to y is said to be invertible if there exists a function small g from y to x such that GOF is equal to Ix and FOG is equal to Iy. Then the function g is called inverse of a function f and is denoted by f inverse. ଠିକ ଅଛି। ଯଦି ତମ ପାଖରେ ଗୋଟେ ଫଙ୍କସନ୍ ଅଛି ଫ୍ରମ୍ ଏକ୍ସ ଟୁ ୱାଇ, ତାକୁ ସେତେବେଳେ ଆମେ ଇନଭର୍ଟେବଲ୍ କହିବା ଯଦି ଗୋଟେ ଜି ଫଙ୍କସନ୍ ଏକ୍ଜିଷ୍ଟ କରୁଛି ୱାଇ ଟୁ ଏକ୍ସରେ। ଆଉ କେମିତି ନା ଯଦି ତମେ ଜିଓ ଏଫ୍ ବାହାର କରିବ, ସେଟା ହେବ I of x, okay, and ଯଦି ତମେ ଏଫ୍ ଓ ଜି ବାହାର କରିବ, ସେଟା ହେବ I of y, okay. The function then g ଯେଉଁ ଫଙ୍କସନ୍ଟା ଥିବ, ଏଇ ଯେଉଁ ଫଙ୍କସନ୍ଟା କ୍ରିଏଟ୍ ହେଇଥିବ, ଏଇଟାକୁ ଆମେ କହିବା କି ଏଇଟା ହେଉଛି ଏଫ୍ ଫଙ୍କସନ୍ର ଇନଭର୍ସ। ଆଉ ସେଟାକୁ ରିପ୍ରେଜେଣ୍ଟ କେମିତି କରିବା ନା ଏମିତି ଏଫ୍ ଇନଭର୍ସ ହିସାବରେ, ଏଫ୍ ଉପରେ ପାୱାରରେ -1। ଠିକ୍ ଅଛି, କ୍ଲିୟର ହେଲା ବର୍ତ୍ତମାନ? ଓକେ, I no କିଛି କିଛି ଡାଉଟ୍ ଥିବ, ହଁ ନା? ଡେଫିନେସନ୍ ଶୁଣିଲା ପରେ, ଇଂରେଜମାନଙ୍କ ଡେଫିନେସନ୍ ଶୁଣିଲା ପରେ ଟିକେ ଟିକେ ଡାଉଟ୍ ଆସେ। ତ ବର୍ତ୍ତମାନ ଚାଲ ଆମେ ଏକ୍ଜାମ୍ପଲ୍ ଉପରକୁ ତୁରନ୍ତ ପଳେଇ ଆସିବା। ବଟ୍ ଏକ୍ଜାମ୍ପଲ୍କୁ ଆସିବା ଆଗରୁ ଆମେ କିଛିଟା ନୋଟ୍ ଦେଖିବା ଯେ କ'ଣ କ'ଣ ଜିନିଷ ଆମକୁ ଧ୍ୟାନ ରଖିବାର ଅଛି। ଓକେ, ସୋ ଯେମିତି ଦେଖ, ଯଦି ତୁମକୁ ଗୋଟେ ଫଙ୍କସନ୍କୁ ଇନଭର୍ଟେବଲ୍ ପ୍ରୁଭ୍ କରିବାର ଅଛି, ଓକେ, ଯଦି ତୁମକୁ ଗୋଟେ ଫଙ୍କସନ୍କୁ ଇନଭର୍ଟେବଲ୍ ପ୍ରୁଭ୍ କରିବାର ଅଛି, then what you have to show? First of all ତୁମକୁ ଦେଖେଇବାର ଅଛି ଯେ ଫଙ୍କସନ୍ଟା ଇନଭର୍ଟେବଲ୍ ସେତେବେଳେ ହେବ, one should prove that it is both 1 1 and onto. Invertible ଆଗରୁ ତୁମକୁ ଏଇଟା ଶୋ କରିବାର ଅଛି ଯେ ଗୋଟେ ଫଙ୍କସନ୍ଟା ବାଇଜେକ୍ଟିଭ ଫଙ୍କସନ୍ ହେଇଥିବ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ରେ ଜଏନ୍ କରିଥିଲ, ସେମାନଙ୍କୁ ଜଣାଥିବ କି ବାଇଜେକ୍ଟିଭ ଫଙ୍କସନ୍ କାହାକୁ କୁହାଯାଏ। ଯେତେବେଳେ ଫଙ୍କସନ୍ ଗୋଟେ both 1 1 and onto ହୁଏ, ସେଇଟାକୁ ଆମେ ବାଇଜେକ୍ଟିଭ ଫଙ୍କସନ୍ କହିଥାଉ। ଓକେ, ଆଣ୍ଡ ନେକ୍ସଟ ଗୋଟେ ନୋଟ୍ ଯେଉଁଟାକୁ ମନେ ରଖିବାର ତମର ଅଛି କି if function f is from x to y and function g is from y to j are two invertible functions, ମାନେ f ଗୋଟେ invertible function ଆଉ g ଗୋଟେ invertible function, then GOF, G composition of f, is also a invertible function with GOF inverse is equal to f inverse composition of G inverse. Okay, so ଏଇଟା କିଛି ଜିନିଷ ଅଛି ଯୋଉଟା ତମକୁ ମନେ ରଖିବାର ଅଛି, ବଟ୍ ଆମେ ଇନଭର୍ଟେବଲ୍ ଫଙ୍କସନ୍ ବା ଇନଭର୍ସ ଅଫ୍ ଏ ଫଙ୍କସନ୍କୁ କମ୍ପ୍ଲିଟଲି ବୁଝିବା ଯେତେବେଳେ ଆମେ ଗୋଟେ ଏକ୍ଜାମ୍ପଲକୁ ବୁଝିବା, ରାଇଟ୍? ସୋ ଚାଲ ବର୍ତ୍ତମାନ ଆମେ ବହୁତ ଜିନିଷ ଆମେ ଜାଣିଲେ, है ନା? I think 50% ତ ତମର କ୍ଲିୟର ହେଇସାରିଥିବ ଡେଫିନେସନ୍ରୁ ହିଁ। ବର୍ତ୍ତମାନ ଚାଲ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଓକେ, ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ଏଠି ଦେଇଛି କି prove that the function f such that, ଏଇଟା କୋଉଠୁ ଅଛି, ଷ୍ଟାର୍ଟ ହେଇଛି r minus minus 1 tends to r minus 1 defined as f of x is equal to x divided by x plus 1 is invertible and also find the f inverse. So ଆଚ୍ଛା, ବହୁତ ପିଲାମାନେ ମୁଁ ଦେଖିଛି କନଫ୍ୟୁଜ ହୁଅନ୍ତି କି ସାର୍ ଏଇ ଜିନିଷଟା କ'ଣ ଦେଇଛି। ଏଇଟା ହେଉଛି କି ତାର ଡୋମେନ୍ କେତେ, ଦେନ୍ ସେ କୋଉ ରେଞ୍ଜକୁ ଯାଉଛି। ମୋ କଥା ବୁଝିପାରିଲ? ଯେତେବେଳେ ତମେ ଡୋମେନ୍କୁ ଇନପୁଟ୍ କରୁଛ, ଦେନ୍ ସେ କୋଉ ରେଞ୍ଜକୁ ଯାଉଛି। ମୁଁ ତମକୁ ଡୋମେନ୍ କ'ଣ କହିଥିଲି କି all the possible input values ମାନଙ୍କର ଯେଉଁ ସେଟ୍ ହେବ, ସେଇଟାକୁ ଆମେ କହିବା ଡୋମେନ୍ ସେଟ୍। ମୋ କଥା ବୁଝିପାରିଲ? ଅଲ୍ ପସିବଲ୍ ଇନପୁଟ୍ସ ମାନଙ୍କର ଯେଉଁ ସେଟ୍ କ୍ରିଏଟ୍ ହେବ, ସେଇ ସେଟ୍ଟାକୁ ଆମେ କହିବା this is the set of domain, right? ତ ତମମାନେ ଏଇଠି ଦେଖ କି ଆମେ ସବୁ ରିଏଲ୍ ନମ୍ବର ଏଇଠି ପୁଟ୍ କଲେ ଆମକୁ କିଛି ନା କିଛି ଆନ୍ସର ମିଳିବ। ଓକେ, ବଟ୍ ଯଦି ଆମେ ଏକ୍ସ ଜାଗାରେ -1 ପୁଟ୍ କରିବା, ତାହେଲେ ଏଇଟା କେତେ ହେଇଯିବ? X divided by minus 1 plus 1, that is equal to x divided by 0, and this is undefined. ହଁ କି ନାହିଁ? Something by 0 is undefined. That's why ଏଇ ଯେଉଁ ନମ୍ବର ଅଛି -1, x equal to -1, ଏଇଟାକୁ ଆମେ ଇନକ୍ଲୁଡ କରିପାରିବା ନାହିଁ as an input, or that means ଆମେ ୟାକୁ ଡୋମେନ୍ ସେଟ୍ରେ ଇନକ୍ଲୁଡ କରିପାରିବା ନାହିଁ। ତାମାନେ କ'ଣ ହେଇଗଲା ନା ସାର୍ ଡୋମେନ୍ ସେଟ୍ରେ କମ୍ପ୍ଲିଟ୍ ସବୁ ରିଏଲ୍ ନମ୍ବର ରହିବେ, ବାସ୍ -1 ରହିବ ନାହିଁ। ତ -1କୁ ଗୋଟେ ସେଟ୍ ଭିତରେ ରଖ, ସେଇଟାକୁ ଆର୍ ସେଟ୍ରୁ ମାଇନସ୍ କରିଦିଅ, ସିମ୍ପଲ୍। ଆର୍ ସେଟ୍ରୁ -1କୁ ଆମେ ବାହାର କରିଦେଲେ। ତ ବର୍ତ୍ତମାନ ଏଇ ଯେଉଁ ସେଟ୍ଟା କ୍ରିଏଟ୍ ହେଲା, this is known as your domain set. This is your domain set. ବୁଝିପାରିଲ ମୋ କଥା? ସେମିତି ରେଞ୍ଜ, ହଁ କି ନାହିଁ? ସେମିତି ଗଲା କ'ଣ ରେଞ୍ଜ। ବର୍ତ୍ତମାନ ଦେଖ କି କୋଉ ଆଉଟପୁଟଟା ଆମେ କେବେ ବି ପାଇପାରିବା ନାହିଁ। ମୋ କଥା ବୁଝିପାରିଲ? କୋଉ ଆଉଟପୁଟଟା ଆମେ କେବେ ବି ପାଇପାରିବା ନାହିଁ।
ଓକେ, ସୋ ଦେଖ, ଯଦି ତମେ ଏଠି x equal to 0 put କରିବ ତାହେଲେ କେତେ ହେଇଯିବ? 0 ବାଇ 1। ଯଦି ତମେ ମାଇନସ୍ 1 ପୁଟ୍ କରିବ ତାହେଲେ ତ ହେବନି। ଯଦି 1 ପୁଟ୍ କରିବ ତାହେଲେ 1 ବାଇ 2। ତ ସାର୍ 0 ହେଉଛି ନହେଲେ 1 ବାଇ 2 ହେଉଛି ନହେଲେ ହେଉନି। 2 ପୁଟ୍ କଲେ ତ ହେବନି, ଇଏ ତ ଫ୍ରାକ୍ସନ୍ ହେଇଯିବ 2 ବାଇ 3, ଗୋଟେ ଗୋଟେ ବଢ଼ି ଚାଲିଥିବ, ଯେଟା ତମେ ଉପରେ ପୁଟ୍ କରୁଛ ସେଟା ତ ତଳେ ତଳେ ବଢ଼ି ଚାଲିଥିବ। ତ ତମକୁ 1 ବୋଲି ଗୋଟେ ଆଉଟପୁଟ୍ କେବେ ବି ମିଳିପାରିବ ନାହିଁ। ସେ ଏହା ଜଣାଇବାକୁ ଚାହୁଁଛି କି 1 ବୋଲି ଗୋଟେ ଆଉଟପୁଟ୍ କେବେ ବି ମିଳିପାରିବ ନାହିଁ। ତାକୁ ଆମେ ରେଞ୍ଜ ସେଟ୍ ଭିତରେ ରଖିବାନି, ତ ଆର୍ ସେଟ୍ରୁ ତାକୁ ଆମେ ବାହାର କରିଦେବା। ଠିକ୍ ଅଛି, ତ R set minus the set of 1, ତ ଏଟାକୁ ବାହାର କରିଦେଲ, this is your answer. Clear ହେଇଗଲା ବର୍ତ୍ତମାନ? କମ୍ପ୍ଲିଟ୍। ଓକେ, ଚାଲ। ଓକେ, ସୋ ବର୍ତ୍ତମାନ ଆମେ ଫାର୍ଷ୍ଟ ଫଙ୍କସନ୍ କଥା ବୁଝିପାରିଲ ତ? ବର୍ତ୍ତମାନ f of x is equal to x divided by x plus 1 ଅଛି, ଯୋଉଟାକି ଇନଭର୍ଟେବଲ୍ କି ନାହିଁ ଆମକୁ ଚେକ୍ କରିବାର ଅଛି। ଆଉ ଯଦି ଇନଭର୍ଟେବଲ୍ ହେଉଛି ଦେନ୍ ଆମକୁ ଏଫ୍ ଇନଭର୍ସ ଫାଇଣ୍ଡ ଆଉଟ୍ କରିବାର ଅଛି। Okay, so first of all ଆମକୁ କ'ଣ ଶୋ କରିବାର ଅଛି ନା 1 1 ହେଉଛି କି ନାହିଁ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କ'ଣ ଶୋ କରିବାର ଅଛି କି 1 1 ହେଉଛି କି ନାହିଁ। ଓକେ, ସୋ କେମିତି ଶୋ କରିବ ତମେ ଜାଣିଥିଲ, ଯଦି f of x is equal to f of y ନେଉଛ ଆଉ ଯଦି ଫାଇନାଲି ତମକୁ ମିଳୁଛି କି x is equal to y, ତାହେଲେ ଆମେ ତାକୁ କହିପାରିବା କି ଏଇଟା 1 1 ହେବ। ଠିକ୍ ଅଛି, ସିମ୍ପଲ୍ ଜିନିଷ है ନା। ତମ ପାଖରେ f of x is equal to f of y, ତାମାନେ f of x କେତେ? X divided by x plus 1। F of y କଲେ କେତେ ହେଇଯିବ? X ଜାଗାରେ ଖାଲି y କୁ ରିପ୍ଲେସ୍ କରିଦିଅ, ତ y divided by y plus 1। Okay, ତ x plus x divided by x plus 1 is equal to y divided by y plus 1. This implies that କ'ଣ ହେଇଗଲା ନା x into y plus 1 cross multiply କଲେ and y into x plus 1. So xy plus x is equal to xy plus y. ତ xy xy କଟିଗଲା ଦିପଟୁ। ଆରେ ଏକା କଥା ନା, ଏଇଠି ଦେଖ, this implies that xy plus x minus xy is equal to y. ତ xy xy କଟିଗଲା, this implies that x equal to y ହେଇଗଲା। ଏଇଟା ତ ଆମକୁ ଦରକାର ଥିଲା। ଯଦି x equal to y ତମେ ବିଲ୍ଡ କରିପାରୁଛ, then this is a 1 1 function. ବୁଝିପାରିଲ? ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିଛ ସେମାନେ ଆରାମସେ ଏଟାକୁ ଭେରି କ୍ୱିକଲି ସଲ୍ଭ କରିପାରିଥିବ। ନେକ୍ସଟ ଆମକୁ କ'ଣ ଚେକ୍ କରିବାର ଅଛି? Next what we have to check? ଆମକୁ ଚେକ୍ କରିବାର ଅଛି କି ଅନ୍ ଟୁ ଫଙ୍କସନ୍ ହେଉଛି କି ନାହିଁ। ଅନ୍ ଟୁ ଫଙ୍କସନ୍ ପାଇଁ ମୁଁ କ'ଣ କହିଥିଲି ଧ୍ୟାନ ସେ ରଖ ନା, ତମେ କ'ଣ କରିବ ନା f of x is equal to y ନେବ। ଦେନ୍ ଯଦି ତମେ x କୁ କମ୍ପ୍ଲିଟଲି ସେପାରେଟ୍ କରିଦେଉଛ y ଠାରୁ and x is equal to f of y ରୂପରେ ତମେ ଲେଖିପାରୁଛ କି x ଟା ଫଙ୍କସନ୍ ଅଫ୍ y ବୋଲି ମୁଁ ଲେଖିପାରିବି, ତାହେଲେ ଆମେ ସେତେବେଳେ କ'ଣ କହିପାରିବା ନା this is an onto function. ବୁଝିପାରିଲ ମୋ କଥା? କ୍ଲିୟର ହେଲା? ତ ବର୍ତ୍ତମାନ ଟ୍ରାଏ କର। ଓକେ, ସେଇଠି ତମର କ'ଣ ଅଛି ନା f of x is equal to y ଅଛି। ଓକେ, ଦେନ୍ ତମର କ'ଣ ହେଇଯିବ ନା x by x plus 1 is equal to y. Okay, then ତମକୁ କ'ଣ ମିଳିବ ନା x is equal to y divided by 1 minus y. ବୁଝିପାରିଲ? ଠିକ୍ ଅଛି, ଯେତେବେଳେ ତମେ ପୁଟ୍ କରିବ ଯେ କ୍ଲିୟରଲି ଆମକୁ କ'ଣ ଦେଖାଯାଉଛି, ଯେତେବେଳେ y ବିଲଙ୍ଗ କରୁଛି r minus 1 କୁ, ଯେତେବେଳେ y ବିଲଙ୍ଗ କରୁଛି r minus 1 କୁ, ସେତେବେଳେ x is equal to କ'ଣ ହେଇଯାଉଛି ନା y divided by 1 by 1 minus y. Clear ହେଲା? ଆଚ୍ଛା, କେମିତି କଲ ଦେଖ, ସପୋଜ ଏଇଟା ହେଇଯାଉଛି ତମର କ'ଣ x is equal to y into x plus 1. Okay, ତ ତାପରେ ଯେତେବେଳେ ଆମର y କୋଉଠିକି ବିଲଙ୍ଗ କରୁଛି ନା ସାର୍ y ବିଲଙ୍ଗ କରୁଛି ଆମର ରେଜଲ୍ଟାଣ୍ଟଟା ବିଲଙ୍ଗ କରୁଛି r minus 1 କୁ, ତ ସେତେବେଳେ ତାହେଲେ କ'ଣ ହେଇଯିବ ନା this implies that x is equal to y divided by 1 minus y. Okay, so 1 by x ର ଭ୍ୟାଲୁ ବାହାର କରିଦିଅ, 1 by y ରେ କେତେ ହେଉଛି in terms of y ରେ। ଠିକ ଅଛି, ଯଦି ସେଟା ତମେ ଫାଇଣ୍ଡ ଆଉଟ୍ କରିପାରୁଛ then this is what you will get. ବୁଝିପାରିଲ ବର୍ତ୍ତମାନ? Okay, so x equal to କେତେ ହେଇଗଲା y divided by 1 by y. ତ ଯଦି ଏଠି ତମେ କ'ଣ କରିପାରୁଛ ନା x କୁ ଗୋଟେ କମ୍ପ୍ଲିଟ୍ y function ହିସାବରେ ତମେ କନଭର୍ଟ କରିପାରୁଛ। ସୋ ସେଇଠି ତମେ କ'ଣ କହିବ ନା function is an onto function, f function is an onto function. ତ ଚାଲ 1 1 ହେଇଗଲା, onto ହେଇଗଲା, ସୋ ବାଇଜେକ୍ଟିଭ ପ୍ରୁଭ୍ ହେଇଗଲା, ହଁ କି ନାଇଁ? ବର୍ତ୍ତମାନ ଆମେ ଯାଇପାରିବା ଇନଭର୍ଟେବଲ ପାଖକୁ। ବର୍ତ୍ତମାନ କୋଉଠିକି ଯାଇପାରିବା ନା ବର୍ତ୍ତମାନ ଆମେ ଯାଇପାରିବା ଇନଭର୍ଟେବଲ ପାଖକୁ, ହଁ କି ନାଇଁ? ସୋ ଫର୍ ଇନଭର୍ସ ତମକୁ କ'ଣ କହିଛି ନା x is equal to y divided by କେତେ 1 minus y. So f inverse y କେତେ ହେଇଯିବ ନା y ଫଙ୍କସନଟା sir y divided by 1 minus y. ତାହେଲେ f inverse of x କେତେ ହେଇଯିବ? ଏକା କଥା ନା, ୟାର ପ୍ରିଭିୟସ୍ ଜିନିଷଟାକୁ ଦେଖ, ୱେଟ୍, F of x ଏଠି କେତେ ହେଇଥିଲା 1 divided by 1 minus y, ହଁ କି ନାଇଁ? ତ ଯେତେବେଳେ ତମେ ଏଟାକୁ ଇନଭର୍ଟ କରିବ ତ କେତେ ହେଇଯିବ x equal to କେତେ ବାହାରିଥିଲା 1 divided by 1 minus y.
ହଁ କି ନାଇଁ? ତ ତମକୁ ସେ କ'ଣ କହିଥିଲା ମନେ ପକା ଡେଫିନେସନ୍ କି ଯଦି ତମେ ଜି ଅଫ୍ ଫଙ୍କସନ୍କୁ ଲେଖିପାରୁଛ x tends to y ରେ, ଓକେ, ଆଉ ସେତେବେଳେ ଇଏ 1 1 onto ବି ହେଉଛି, ହଁ କି ନାଇଁ? ଯଦି ତମେ ଗୋଟେ ଫଙ୍କସନ୍ ଜି କ୍ରିଏଟ୍ କରିପାରୁଛ ଯୋଉଟାକି x tends to y ଥିଲା, ପ୍ରଥମେ ଯଦି x tends to y ଥିଲା ଆଉ ତମେ y tends to x ଲେଖିପାରୁଛ, ହଁ କି ନାଇଁ? Y ରୁ x କୁ ଯାଉଛି ବୋଲି ଯୋଉଟାକି ଆମେ ଲେଖିପାରିଛେ ଏଇଠି କି x is equal to something y, ଆମେ ନେଇଥିଲେ f of x is equal to y, then ଆମେ x is equal to f of y ବୋଲି ଲେଖିପାରିଛେ, ହଁ କି ନାଇଁ? ତ ସେଇ କଣ୍ଡିସନରେ ବର୍ତ୍ତମାନ ଆମେ କ'ଣ କରିପାରିବା ନା ଏଇଟାକୁ ଆମେ କହିବା କି ଏଇଟା ହେଉଛି f inverse of y। ତ ଯଦି f inverse of y ଏଇଟା ହେଲା, ତାହେଲେ f inverse of x କେତେ ହେବ ନା ଖାଲି y ଜାଗାରେ x କୁ ରିପ୍ଲେସ୍ କରିଦିଅ, that is x divided by 1 minus x। ବୁଝିପାରୁଛ ମୋ କଥା? ଯଦି ବୁଝିପାରୁନ ଦେଖ ଧ୍ୟାନ ସେ, ମୁଁ ଆଉଥରେ କହୁଛି। ତମକୁ ସେ କହିଥିଲା ଯଦି some function f exist x tends to y, then ଯଦି ଗୋଟେ g exist କରିବ y tends to x after completing all the instructions କି ଯାହା ଯାହା ତମର ଥିଲା 1 1 onto prove କରିବାର ଅଛି, ବାଇଜେକ୍ଟିଭ ଶୋ କରିବାର ଅଛି, ଯଦି ଏତିକି ହେଇଗଲା ଦେନ୍ ତମକୁ ଯେତେବେଳେ ଏତିକି ଶୋ କରିବାର ଅଛି ତ ତମର କ'ଣ ହେଇଯିବ ନା ଏଇଟାକୁ ଆମେ କହିବା ଇନଭର୍ସ ଅଫ୍ ଏଫ୍ ବୋଲି। ଓକେ, ବଟ୍ ଯେଉଁ ଜି ଫଙ୍କସନ୍ ଅଛି ଇଏ କାହା ଟର୍ମରେ ଥିବ? ଫାର୍ଷ୍ଟଟା ଯଦି f of x is equal to y ଅଛି, ଦେନ୍ ଏଇଟା କ'ଣ ହେଇଯିବ? F of y is equal to x। ଏହା ତୁମକୁ ସେ ବତାଇବାକୁ ଚାହୁଁଛି। ତ ବର୍ତ୍ତମାନ ଆମର x ଇକ୍ୱାଲ୍ ଟୁ କେତେ ଅଛି? ଏଫ୍ ଅଫ୍ ୱାଇ ହିଁ ନା ଅଛି, 1 minus y। Onto function ତ ଏଇଟା ମିଳିଥିଲା ନା ଆମକୁ, ବୁଝିପାରୁଛ? ତ x equal to କେତେ ଅଛି? Y divided by 1 minus y। So ଏଇଟା କ'ଣ ହେଇଯିବ? ଜିଟା ହେଇଯିବ ତମର ଏଫ୍ ର ଇନଭର୍ସ, ହଁ କି ନାଇଁ? ତ ଏଇଟା କ'ଣ ହେଇଯିବ ନା f inverse at y, that is equal to y divided by 1 minus y। କାହିଁକି ନା ଏଇ ଫଙ୍କସନଟା ତ y ର ନା, ଜିଟା କାହାର ଫଙ୍କସନ୍? ଜି ଫଙ୍କସନଟା ତିଆରି ହେଇଛି y ଦ୍ୱାରା। ଦେଖ ଜଳ ଜଳ କି ତମକୁ ଦେଖାଯାଉଛି ଏ ଫଙ୍କସନଟା କମ୍ପ୍ଲିଟଲି y ରେ ତିଆରି ହେଇଛି, ହଁ କି ନାଇଁ? ସୋ ଜି ଫଙ୍କସନଟା ଯେହେତୁ y ରେ ତିଆରି ହେଇଛି ତ ଏଇଟା କ'ଣ ହେଇଯିବ? F inverse of y। But ଆମକୁ କ'ଣ ଦରକାର? ଆମକୁ ଦରକାର f inverse of x। ତ କ'ଣ କରିବ? Y ଜାଗାରେ ଖାଲି x କୁ ରିପ୍ଲେସ୍ କରିଦିଅ। ତ f inverse of x is equal to x divided by 1 minus x। ଠିକ୍ ଅଛି, ବୁଝିପାରିଲ ବର୍ତ୍ତମାନ? ତ ୟା ପରେ ଆଉ କିଛି ଜିନିଷ ତମକୁ ଚେକ୍ କରିବାର ଅଛି ନା f of f inverse of x, function of f inverse of x। ତା ମାନେ ତମର କ'ଣ କରିବ? ଆଚ୍ଛା, ଫଙ୍କସନଟା ମନେ ପକାଇଲ, ଏଫ୍ କ'ଣ ଥିଲା ଏଠି ମନେ ପକାଅ, ରୁହ, ଫଙ୍କସନଟା ମନେ ପକାଇବା କି ଆମର ଏଫ୍ କ'ଣ ଥିଲା। ହଁ, ଆମର ଏଫ୍ ଥିଲା x divided by x plus 1। Okay, ତ ଆମର କ'ଣ ଥିଲା ନା x divided by x plus 1 ଥିଲା function, x divided by x plus 1। ତ ବର୍ତ୍ତମାନ ତମେ କ'ଣ ପକେଇବ ନା f inverse x, f inverse x କେତେ ଅଛି? X divided by 1 by 1, x divided by 1 minus x ଅଛି। ତ ଏଇ ସବୁ x ଜାଗାରେ ତମେ କେତେ ପୁଟ୍ କରିବ? X divided by 1 minus x। ଏଠି x ଜାଗାରେ କେତେ ପୁଟ୍ କରିବ? X divided by 1 minus x। ତ that is equal to x divided by 1 minus x, that is equal to x divided by 1 minus x plus 1। ତ ଏଟା କେତେ ହେଇଗଲା? X divided by 1 minus x divided by x plus 1 minus x divided by 1 minus x। ତ 1 minus x 1 minus x କଟିଲା, x x କଟିଲା, ତ କେତେ ହେଇଗଲା? X divided by 1, that is equal to x। So f of f inverse x ବି ତମକୁ କେତେ ମିଳିଗଲା ନା ସାର୍ x ମିଳିଗଲା। ତ ସରିଲା ଆଉ କ'ଣ। ତାହେଲେ f of f inverse x କେତେ ମିଳିଗଲା ନା x divided by 1 minus x। ତ ତମେ ସବୁ କଣ୍ଡିସନ ବର୍ତ୍ତମାନ ଚେକ୍ କରିସାରିଲ, 1 1 onto check କରିଦେଲ, ଠିକ ଅଛି, ବାଇଜେକ୍ଟିଭ ବୋଲି ପ୍ରୁଭ୍ କରିଦେଲ। ଦେନ୍ ତମେ ଇନଭର୍ସ ଯୋଉଟା ବାହାର କରିଥିଲ ଅନ୍ ଟୁ ଫଙ୍କସନ୍, ସେଇଟା ତମେ f of f inverse is equal to x ବୋଲି ବି ପ୍ରୁଭ୍ କରିଦେଲ। ତ ସରିଗଲା ଆଉ କ'ଣ, ବାସ୍, this is your answer for all x belongs to R minus of minus 1। ବୁଝିପାରିଲ? ଦେଖ ଏଇଠି ଯେତେବେଳେ ତମେ ଇନଭର୍ଟେବଲ ଫଙ୍କସନ ବାହାର କରିବ ସେତେବେଳେ ରେଞ୍ଜଟା ଡୋମେନ୍ ହେଇଯିବ। ରିଲେସନ କଥା ମନେ ପକାଅ, ଆମର ରେଞ୍ଜ କ'ଣ ଥିଲା? ରେଞ୍ଜ ଥିଲା ଆର୍ ମାଇନସ୍ ମାଇନସ୍ 1 ଆଉ ଡୋମେନ୍, ସରି, ଏଇଟା ଥିଲା ଡୋମେନ୍ ଆଉ ରେଞ୍ଜ ଥିଲା ଆମର ଆର୍ ମାଇନସ୍ ଅଫ୍ 1। ଆଉ ଥରେ ଧ୍ୟାନ ସେ ଶୁଣ, ଡୋମେନ୍ କ'ଣ ଥିଲା? R minus of minus 1, range ଥିଲା ଆର୍ ମାଇନସ୍ ଅଫ୍ 1। ବଟ୍ ମୁଁ ତମକୁ କ'ଣ କହିଥିଲି, ଯେତେବେଳେ ତମେ ଇନଭର୍ସ ବାହାର କରିବ ସେତେବେଳେ ତମର ରେଞ୍ଜଟା ଡୋମେନ୍ ହେଇଯିବ ଆଉ ଡୋମେନ୍ଟା ରେଞ୍ଜ ହେଇଯିବ। ସୋ ଏଇଠି ଡୋମେନ୍ କିଏ ହେଇଯିବ ନା R minus of 1। So this is your domain. ବୁଝିପାରିଲ ମୋ କଥା କ୍ଲିୟରଲି ବର୍ତ୍ତମାନ? Okay, inverse of a function practice ଦରକାର, ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ଦରକାର। 1 1 ପ୍ରୁଭ୍ କରିବା ଜାଣିଛ, ଅନ୍ ଟୁ ପ୍ରୁଭ୍ କରିବା ଜାଣିଛ। ଅନ୍ ଟୁରେ ଏକ୍ସ ଇକ୍ୱାଲ୍ ଟୁ ଯେଉଁ ଭ୍ୟାଲୁ ତମେ ପାଇଲ ଇନ୍ ଟର୍ମସ୍ ଅଫ୍ ୱାଇ, ସେଇଟାକୁ ନେଇକି ତମେ କ'ଣ କରିପାରିବ ନା that is f inverse of y, then f inverse of x ତମେ ଲେଖିବ। ଓକେ, ଆଉ ଯଦି ତମର ଦେନ୍ ପ୍ରୁଭ୍ ହେଇଗଲା କି f composition of f inverse is equal to x, ଯଦି ତମେ ଏଇ କଣ୍ଡିସନକୁ ବି ସାଟିସ୍ଫାଏ କରିଦେଲ, ଦେନ୍ ସରିଲା, ଆଉ କିଛି କରିବାର ନାହିଁ।
ଠିକ୍ ଅଛି, ତମକୁ ଏଇ ତିନିଟା କଣ୍ଡିସନ ବାସ୍ ଚେକ୍ କରିବାର ଅଛି କି ଏଫ୍ ଇନଭର୍ସ ଏଇ କଣ୍ଡିସନ ସାଟିସ୍ଫାଏ କରୁଛି। ଦେନ୍ ଯଦି ସାଟିସ୍ଫାଏ କରିଦେଲା, ତାହେଲେ f inverse is equal to x divided by 1 minus x ଭାବରେ ସିମ୍ପଲି ଲେଖିଦେବାର ଅଛି, ସରିଗଲା କଥା। ଓକେ, I Hope completely ବୁଝା ପଡ଼ୁଥିବ। ପ୍ରାକ୍ଟିସ୍ ଦରକାର, I no, ବହୁତ ସାରା ପ୍ରାକ୍ଟିସ୍ ଦରକାର। ତ କ୍ୱେଶ୍ଚିନ୍ କର, ଠିକ୍ ଅଛି। ଆଉ ଯଦି ନ ବୁଝା ପଡ଼ୁଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କର କି ଏକ୍ଜାକ୍ଟଲି କେଉଁ ପୋର୍ସନ୍ ବା କେଉଁ ଜାଗାଟା ତମମାନଙ୍କୁ ବୁଝି ହେଲାନି। ଓକେ, ଚାଲ ଫେର ଆଗକୁ ଚାଲ। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଓକେ, ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଧ୍ୟାନ ସେ ଦେଖ। ଓକେ, ସେ ତୁମକୁ କ'ଣ କହିଛି? If f is a function from N to N, ଏଇଟା ଏନ୍ ଟୁ ଏନ୍ ଫଙ୍କସନ୍ ଅଛି, ମାନେ ନ୍ୟାଚୁରାଲ ନମ୍ବର୍ସରୁ ଅନଲି ନ୍ୟାଚୁରାଲ ନମ୍ବର୍ସ ବା ଗଣନ ସଂଖ୍ୟାରୁ ଗଣନ ସଂଖ୍ୟାକୁ ହିଁ ଯାଉଛି। Okay, defined as f of x is equal to nx square plus 6x minus 5. F of x is equal to କେତେ ଦେଇଛି? Nx square plus 6x minus 5. Then show that function n tends to s, where s is the range of f, is invertible. Find the inverse of f and hence find the f inverse of 43 and 163. ଦେଖ, ଏଟା ଫାଇଣ୍ଡ ଆଉଟ୍ କରିବା କିଛି ଟେନସନ୍ ନାହିଁ, ତମକୁ ବାସ୍ ଚିନ୍ତା କରିବାର ଅଛି କି f inverse find କରିବାର ଅଛି। ଓକେ, ସୋ ଫାର୍ଷ୍ଟ କ'ଣ କରିବ? 1 1 ଅନ୍ ଟୁ ସାର୍ ପ୍ରୁଭ୍ କରିବ, ଠିକ୍ ଅଛି। ତ f of x କେତେ ଅଛି? 9x square plus 6x minus 5. F of y କେତେ ହେଇଯିବ? 9y square plus 6y minus 5. Okay, ତ ଏଇଟା ବର୍ତ୍ତମାନ ହେଇଗଲା ତମର। ଓକେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ବାହାର କର ତାହେଲେ 9y square plus 6x minus 5, ହଁ। ତ ଦୁଇଟାକୁ ଇକ୍ୱେଟ୍ କର। ବର୍ତ୍ତମାନ ଦୁଇଟାକୁ ଇକ୍ୱେଟ୍ କଲା ପରେ ତମକୁ କ'ଣ ମିଳୁଛି ନା x is equal to y ମିଳିଯିବ। ଦେଖ, ଏଇଟା ତମର x1 ଆଉ y x2 ରେ ପ୍ରୁଭ୍ କରାଯାଇଛି। ଦେଖ, ଏଇଟା ସଲ୍ଭ କରିବା ଆମେ। 9x square plus 6x minus 5 is equal to 9y square plus 6y minus 5. Okay, so first of all ତ ଦୁଇ ପଟେ ମାଇନସ୍ 5 ଅଛି, କାଟିକି ଉଡ଼େଇ ଦିଅ। ଦେନ୍ କ'ଣ କରିବ ନା this implies that 9 x square minus y square ହେଇଗଲା ଏଇଠି। ଦେନ୍ ଏଠି କ'ଣ ହେଇଗଲା? 6 କମନ୍ରେ y minus x, ହଁ କି ନାହିଁ? ଠିକ୍ ଅଛି। ଆଚ୍ଛା, ଯଦି ମୁଁ ଏଇଟାକୁ ଏଇ ପାଖକୁ ନେଇ ଆସିବି, ତାହେଲେ କ'ଣ ହେଇଯିବ ନା this implies that, ଆଚ୍ଛା, ଏଇଠି ମୋର ଇମେଜ୍ ଥିବ ନା ଇଏ, ଗୋଟେ ସେକେଣ୍ଡ। ନା this implies that କ'ଣ ହେଇଯିବ ନା 9x square minus y square minus 6 into y minus x is equal to 0. ଆଚ୍ଛା, ହଁ, ଆଚ୍ଛା, ମାଇନସ୍ ହେଇଗଲା। ତ କ'ଣ ହେଇଯିବ ବର୍ତ୍ତମାନ? ଯଦି ଆମେ ଏଇଠୁ ଗୋଟେ ମାଇନସ୍ 1 କମନ୍ ନେଇଯିବା, ତାହେଲେ କ'ଣ ହେଇଯିବ? 9 into x square minus y square plus 6 into x minus y is equal to 0. Clear? ବର୍ତ୍ତମାନ ଦୁଇଟାକୁ ଆମେ x plus minus x minus y କୁ କମନ୍ ନେଇପାରିବା। X minus y whole into, ଏଟା x minus y କେତେ ନେଲେ କମନ୍ ହେଇଯିବ ନା 9 into x plus y plus 6, that is equal to 0. ବୁଝିପାରୁଛ? This implies that କ'ଣ ହେଇଗଲା? ଏଇଟାକୁ ନେଇକି ତଳେ ଡିଭାଇଡ୍ କରିଦିଅ, ଏଇଟା କନଷ୍ଟାଣ୍ଟ ଟର୍ମଟା ଡିଭାଇଡ୍ କରିଦିଅ, ତ x minus y is equal to 0. Okay, ତ କ'ଣ ହେଇଗଲା ନା this implies that x is equal to y. ବୁଝିପାରିଲ ମୋ କଥା? ଏ କନଷ୍ଟାଣ୍ଟ ଟର୍ମକୁ ଆମକୁ ହଟେଇ ଦେବାର ଅଛି, ଯେଉଁଟା କନଷ୍ଟାଣ୍ଟ ଅଛି ତାକୁ ହଟେଇ ଦିଅ, ସରିଲା, ଡିଭାଇଡ୍ କରିଦିଅ ସେପଟେ ଜିରୋରେ, ହଁ କି ନା? ତ 0 by something is equal to 0. ଦେଖ, 0 divided by 9 into x plus y whole plus 6, ଏଇଟା କ'ଣ ହେଇଯିବ ତମର? That is equal to 0 ନା? ତ x minus y equal to 0 ହେଲେ x equal to y, ସରିଲା। 1 1 is proved. ଠିକ୍ ଅଛି, 1 1 ପ୍ରୁଭ୍ ହେଇଗଲା। ଚାଲ ଫେର ନେକ୍ସଟ କ'ଣ ପ୍ରୁଭ୍ କରିବା? ଅନ୍ ଟୁ ପ୍ରୁଭ୍ କରିବା, ହଁ କି ନାଇଁ? ଆଚ୍ଛା, ତ ଆମକୁ ବର୍ତ୍ତମାନ ଚେକ୍ କରିବାର ଅଛି କି ଯଦି y equal to f of x ହେଉଛି ଆଉ ଯଦି ସେଇ ହିସାବରେ ଆମେ ତାର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିପାରୁଛେ କି x equal to y ରେ କେତେ ଟର୍ମରେ ହେଉଛି, ରାଇଟ୍? ସୋ ଦେଖ, ତମକୁ ଏଠି କ'ଣ ଦେଇଛି ନା first of all y equal to 9x square plus 6x minus 5 equal to y, ହଁ ନା? ତ ତମେ ଏଟାକୁ କେମିତି ଲେଖିପାରିବ ନା ଯଦି ତମେ ଏଠି ଗୋଟେ ପ୍ଲସ୍ ମାଇନସ୍ 1 କରିଦେଲ, ଓକେ, ଦେଖ ଏଠି 9x square plus 6x minus 5 plus 1 ଆଉ ମାଇନସ୍ 1, ପ୍ଲସ୍ 1 କଲେ ମାଇନସ୍ 1 କଲେ ଭ୍ୟାଲୁ ତ ଚେଞ୍ଜ ହେବନି। ଗୋଟେ ଇକ୍ୱେସନରେ ଯେତେବେଳେ ତମେ ପ୍ଲସ୍ 1 କରୁଛ ଆଉ ସେଥିରେ ମାଇନସ୍ 1 କରୁଛ, ତ ସେଥିରେ ତ ଭ୍ୟାଲୁ ତ ଚେଞ୍ଜ ହେବନି, ହଁ ନା? ବଟ୍ ଆମକୁ ଗୋଟେ ବେନିଫିଟ୍ ମିଳିଯିବ କି 9x square plus 6x plus 1 minus 6 ହେଇଯିବ। ତ ଏଇ ଯେଉଁଟା ଅଛି, ଏଇଟା ଆମେ କହିପାରିବା କି ନାହିଁ this is 3x plus 1ର whole square ବୋଲି କହିପାରିବା ନା? ତ ଏଇ ଗୋଟେ ହୋଲ୍ ସ୍କୋୟାରକୁ ପାଇବା ପାଇଁ ମୁଁ ଏଇଠି ପ୍ଲସ୍ ମାଇନସ୍ ଗୋଟେ ଆଡ଼୍ କଲି। ଆଉ ସେଇଟାକୁ ତୁମକୁ ବହୁତ ଆଗକୁ ବି ୟୁଜ୍ କରିବାକୁ ପଡ଼ିବ କି ଯେତେବେଳେ ତୁମକୁ ଲାଗୁଥିବ କି କିଛି ଗୋଟେ ନର୍ମାଲ ନମ୍ବର ଗୋଟେ ଆଡ଼୍ କରିଦେଲେ ଆମେ ଗୋଟେ ହୋଲ୍ ସ୍କୋୟାର ପାଇପାରିବା, ତ ସେଇ ଟାଇମ୍ରେ ଆମେ ପ୍ଲସ୍ କିମ୍ବା ମାଇନସ୍ ସେମ୍ ସଂଖ୍ୟାରେ ଆଡ଼୍ କରନ୍ତି, ଯାହାକି ଆମକୁ ଚେଞ୍ଜ ବି କରେନି ଆଉ ଆମକୁ ଡିଜାୟାର୍ଡ ଗୋଟେ ଇକ୍ୱେସନ୍ ଆମକୁ ମିଳିଯାଏ। Okay, so this implies that କ'ଣ ହେଇଗଲା ନା y is equal to 3x plus 1 ର whole square minus 6. Okay, ଆଚ୍ଛା, ସୋ ବର୍ତ୍ତମାନ କ'ଣ ହେଇଯିବ ନା y plus 6 is equal to 3x plus 1 ର whole square. ନା this implies that କ'ଣ ହେଇଗଲା ନା y plus 6 ର root over is equal to 3x plus 1.
This implies that କ'ଣ ହେଇଯିବ ନା root over of y plus 6 minus 1 equal to କେତେ ହେଇଯିବ? 3x। ଆଚ୍ଛା, root over of y plus 6 minus 1 is equal to 3x. This implies that x is equal to how much? Root over of y plus 6 minus 1 divided by 3. This is what will be the value of x. ତ x କୁ in terms of y or x equal to f of y ଆମେ ଲେଖି ପାରିଲେ, ଯଦି ଲେଖି ପାରିଥିଲେ ତାହେଲେ ମୁଁ କ'ଣ କହିଥିଲି ନା ଏଇଟା ହେଇଯିବ ତମର onto। ଠିକ ଅଛି। ଆଉ ଯଦି onto ହେଇଗଲା ତାହେଲେ ଏଇ ଯୋଉ f of y ଟା ଲେଖିଛେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ f inverse y, that is equal to this f of y। ତ f of y ଟା କେତେ ଅଛି ଏଇଠି ନା root over of y plus 6 minus 1 divided by 3। ध्यान से ମନେ ରଖ, onto ରେ ତମେ x କୁ ଯୋଉ f of y ରେ ଲେଖୁଛ ସେଇଟା ହେଇଯାଉଛି ତମର f inverse of y। ଆଚ୍ଛା ପିଲାମାନେ, ଯଦି ଏଇଟା ହେଇଗଲା ତମର f inverse of y, then what will be your f inverse of x? କ'ଣ ହେଇଯିବ ନା ସାର୍ ଖାଲି y ଜାଗାରେ x କୁ ରିପ୍ଲେସ୍ କରିଦେବୁ, ଏହାର root over minus 1 divided by 3, this equal to your f inverse of x। ବୁଝିପାରିଲ? ପାଇଗଲା ବର୍ତ୍ତମାନ ତମର f inverse of x, ବାସ୍ ସରିଲା ଆଉ କ'ଣ। ଓକେ, ସୋ ଯଦି ତମେ f inverse of x ପାଇଗଲ ତ ହେଲା ତାହେଲେ, ହଁ କି ନାଇଁ? ତ f inverse of x କେତେ ଥିଲା? F inverse of x, ଆଚ୍ଛା ଏଇଠି ଚେଞ୍ଜ କର, ଏଇଟା x ହବ ହେଲା। F inverse of x is equal to how much? ନା root over of x plus y, x plus 6 minus 1 divided by 3। ତ ବାସ୍ f inverse of 43, 43 ରେ କ'ଣ କରିବ? ଖାଲି x ଜାଗାରେ 43 କୁ ରଖିବ, ସୋ କେତେ ହେଇଯିବ? 43 plus 6 ର root over minus 1 divided by 3। ଦେଖ, ତମେ ଚାହିଁଲେ ଚେକ୍ କରିପାର f of f inverse of x, ଠିକ ଅଛି, ଚେକ୍ କରିପାର, କିଛି ଅସୁବିଧା ନାହିଁ। ତାର ଗୋଟେ ଭ୍ୟାଲୁ ବାହାରିବ ଆଉ କ'ଣ, ଗୋଟେ କନଷ୍ଟାଣ୍ଟ ଟର୍ମ ଗୋଟେ ଭ୍ୟାଲୁ ବାହାରିବ। ଓକେ, କିଛି ଅସୁବିଧା ନାହିଁ ସେଠି, that is equal to x ତମର ଭ୍ୟାଲୁ ସେଠି ବାହାରିଯିବ। ଓକେ, ତାହେଲେ ତମେ ତ ଚାହିଁଲେ ଚେକ୍ କରିପାର, ନ ଚାହିଁଲେ ବି ଚେକ୍ କରିପାରିବନି। ଓକେ, ଆଚ୍ଛା ଆମେ ଚେକ୍ କରିବା, କ'ଣ କହୁଛ? ଚେକ୍ କରିଦେବା ନାଇଁ? ହଉ ଠିକ୍ ଅଛି, ଚାଲ। ତମର f of x କେତେ ଥିଲା? F of x ତମର ଥିଲା 9x square plus 6x minus 5, 9x square minus 6x, sorry, plus 6x minus 5। Okay, so ଏଟା କେତେ ହେଇଯିବ ତମର ନା 9x square plus 6x minus 5। ତ ବାସ୍ x ଜାଗାରେ f inverse, f of f inverse of x, ତାମାନେ କ'ଣ f o f inverse of x ଏହା ବାହାର କରୁଛ ତମେ, ଠିକ ଅଛି। ତ ଏଇ ଜାଗାରେ କ'ଣ ଲେଖିବ? X ଜାଗାରେ ତମେ ସେଇଟାକୁ ଏଇଟାକୁ ଲେଖିବ, ଏଇ ଫଙ୍କସନଟାକୁ 9 into root over of x plus 6 minus 1 divided by 3 ର whole square, complete whole square, plus 6 into root over of x plus 6 minus 1 divided by 3, ତାପରେ କେତେ ହେଇଯାଇଛି minus 5 is equal to ଯେତିକି ହବ। ତ ଏଠି ତମର କ'ଣ ହେଇଯିବ ନା ଏଇଟା ହେଇଯିବ ତମର 9 into ଏଇଟା ହେଇଗଲା ତମର x plus 6 plus 1 minus 2 into root x plus 6। Okay, ଆଚ୍ଛା ଡିଭାଇଡେଡ୍ ବାଇ କେତେ ହେଇଯିବ 9, ତ 9 9 କଟିଗଲା, ଏଇଟା ବଞ୍ଚିଲା, ପ୍ଲସ୍ ଏଇଟା ହେଇଗଲା ତମର 6 ଆଉ 3 କାଟିଦେଲେ 2, ଆଚ୍ଛା ସରି ଉପରେ 2, ହଁ ନା ଉପରେ 2, ତ ଏଇଟା କେତେ ହେଇଗଲା ନା ଏଇଟା ତମ ପାଖରେ ବର୍ତ୍ତମାନ ହେଇଗଲା 2 into root over of x plus 6 minus 2 minus 5 is equal to ଯେତିକି ବାହାରିବ ଆମର। ତ x plus 6 plus 1 କେତେ ହେଇଗଲା 7 minus 2 into root over of x plus 6 plus 2 into root over of x plus 6, then minus 2 minus 5 କେତେ ହେଇଗଲା minus 7। Okay, ତ ବର୍ତ୍ତମାନ ଏଇଟା କେତେ ହେଇଯିବ ଦେଖ, minus 2 into x plus 6 root over plus 2 into x plus 6 root over କଟିଗଲା, plus 7 minus 7 କଟିଗଲା, ବଞ୍ଚିଲା କିଏ only x। ତ ତମକୁ ମିଳିଗଲା f of f inverse of x is equal to x। ଯଦି ତମକୁ ଏତିକି ମିଳିଗଲା ଦେନ୍ ତମେ ସାଟିସ୍ଫାଇଡ୍ ହେଇଗଲ କି ଏଇଠି ଯେଉଁ ଆମର f inverse x ବାହାରିଛି ସେଇଟା ଆନ୍ସର କମ୍ପ୍ଲିଟଲି ଠିକ୍ ଅଛି। That is a checking statement, ଆମେ ସେଟାକୁ ଚେକ୍ କରୁଛେ। ତମକୁ ଯଦି f of f inverse x ମିଳିଗଲା ବା f o f inverse ଯଦି ଇକ୍ୱାଲ୍ ଟୁ x ମିଳିଗଲା ତ ତମମାନେ ସାଟିସ୍ଫାଇଡ୍ ହେଇଗଲ କି ହଁ ସାର୍ ଆମେ ବର୍ତ୍ତମାନ ଏଇଠି ଯେଉଁ f inverse of x ବାହାର କରିଛେ ସେଟା କମ୍ପ୍ଲିଟଲି ଠିକ୍ ଅଛି। ଓକେ, ଆଚ୍ଛା କରିପାର, ଠିକ୍ ଅଛି, ମୁଁ ଏତି ତମକୁ ଚେକ୍ କରିକି ବତେଇଦେଲି, ତମେ ବି ସେମିତି ସବୁବେଳେ କରିବ। ଓକେ, ହଁ, ବଟ୍ ଏକ୍ଜାମ୍ର ଟାଇମ୍କୁ ଟିକେ ଧ୍ୟାନ ରଖିବ। ଯଦି ତମେ ବୋର୍ଡ଼ ଏକ୍ଜାମ୍ରେ ବସୁଛ, ତମ ପାଖରେ ଟାଇମ୍ ଟିକେ କମ୍ ଅଛି, କ୍ୱେଶ୍ଚନ୍ ଲାଷ୍ଟକୁ ଛାଡ଼ିଦେଇଛ, ଦେନ୍ ଏଇ ପୋର୍ସନଟା ଛାଡ଼ିଦେଲେ ବି ଚଳିବ। ଏଫ୍ ଅଫ୍ ଏଫ୍ ଇନଭର୍ସ ଯେଉଁ ଅଛି ଏଟାକୁ ଛାଡ଼ିଦେଲେ ତମେ ଚଳିବ, ବଟ୍ ଲେଖିଲେ ଆହୁରି ବେଟର୍।
ଠିକ୍ ଅଛି, ତୁମେ କରୁଛ, ଦେନ୍ ସେଟା ଆହୁରି ବେଟର୍ ହେବ। ଓକେ, ସୋ ଆମେ ବେସ୍କୁ ଫେର୍ ବ୍ୟାକ୍ କରିବା। କ'ଣ ଆମର ଫାଇଣ୍ଡ ଆଉଟ୍ କରିବାର ଥିଲା ନା ଏଫ୍ ଇନଭର୍ସ ଅଫ୍ 43। ତ ଏକ୍ସ ଜାଗାରେ ବାସ୍ 43 ପକାଅ। 43 ପ୍ଲସ୍ 6 କେତେ? 9। ତ 49 root over minus 1 by 3, ତ 7 minus 1 by 3, that is 6 by 3, that is equal to 2। ତ 163 କର। 163 ପ୍ଲସ୍ 6 କେତେ? 169। 169 root over କେତେ? 13। 13 minus 1 by 3, ତ 12 by 3, that is equal to 4। Complete, very easy. Inverse of function ବୁଝା ପଡ଼ିଲା? ଠିକ୍ ଅଛି, ଫିର୍ ବି ଆହୁରି ପ୍ରାକ୍ଟିସ୍ ଦରକାର। କମ୍ ପ୍ରାକ୍ଟିସ୍ରେ ଫଙ୍କସନ୍ କେବେ ବି କ୍ଲିୟର ହୁଏ ନାହିଁ। ବହୁତ ଲାଗେ ପିଲାମାନଙ୍କୁ କି ମ୍ୟାଥମେଟିକ୍ସ ସାଙ୍ଗେ ସାଙ୍ଗେ ବୁଝିଗଲି, ସାଙ୍ଗେ ସାଙ୍ଗେ ବୁଝିଗଲି, ହେଇଗଲା। ବଟ୍ ପ୍ରାକ୍ଟିସ୍ ଦରକାର ଅଛି। ଆଉ ପ୍ରାକ୍ଟିସ୍ କେଉଁଠି ମିଳିବ? Daily practice test, weekly test ସବୁ ମିଳିବ କେଉଁଠି? କ୍ଲାବମେଟ୍ କ୍ଲାସ୍ ଆପ୍ଲିକେସନରେ ଜଏନ୍ କର। ଯେତେ ପ୍ରାକ୍ଟିସ୍ ବଢ଼େଇବ ସେତେ ବେଟର୍ ହେବ ମ୍ୟାଥରେ। ଠିକ୍ ଅଛି, ଦେଖ, ମ୍ୟାଥର ଗୋଟେ ସିମ୍ପଲ୍ ଲଜିକ୍ ଥାଏ, ଯେତେ ଅଧିକ ପ୍ରାକ୍ଟିସ୍ ମ୍ୟାଥରେ ସେତେ ଅଧିକ ପରଫେକ୍ଟ। ମ୍ୟାଥ୍ କେବେ ବି ଏମିତି ଗୋଟେ ଟପିକ୍ ନୁହଁ ଯେଉଁଠି ତୁମେ ଘୋଷିକି କିଛି ଗୋଟେ ଇନବିଲ୍ଡ କରିଦେବ, ହଁ ନା? ବହୁତ ପିଲାଙ୍କୁ ମୁଁ ଦେଖିଛି ଯେଉଁମାନେ କ'ଣ କରନ୍ତି ନା ପ୍ରାକ୍ଟିସ୍ ଟିକେ ଲୋ କରିଦିଅନ୍ତି, ଯାହାଫଳରେ ସେମାନଙ୍କର କ'ଣ ହୁଏ ନା ଯେତେବେଳେ କୌଣସି ବି ଟିଚର, ମାନେ ମୁଁ କହୁନି, ଯେତେବେଳେ କୌଣସି ବି ଟିଚର ତୁମକୁ ସପୋଜ କଲେଜରେ ବୁଝାଉଛନ୍ତି କି କେଉଁ ଜାଗାରେ ତୁମକୁ କ୍ଲାସେସ୍ରେ ବୁଝାଉଛନ୍ତି, ଦେନ୍ ସେଠି ଯଦି ସେ ଗୋଟେ ଷ୍ଟେପ୍ ମିସ୍ କରିଦିଅନ୍ତି କେଉଁ ଜାଗାରେ ବା ଭାବିନିଅନ୍ତି ଟିଚର କି ହଁ ପିଲା ଜାଣିଦେବେ, ସେମାନେ ଗୋଟେ ଦୁଇଟା ଷ୍ଟେପ୍ ଛାଡ଼ି ଦିଅନ୍ତି କାଲକୁଲେସନ୍ର, ଦେନ୍ ପିଲା ସେଠି କନଫ୍ୟୁଜ୍ ହେଇଯାଆନ୍ତି। ବୁଝିପାରିଲ? ତ ସେଇ ଜାଗା ଗୁଡ଼ାକ ତୁମେ କେତେବେଳେ କ୍ୟାଚ୍ କରିପାରିବ ନା ଯେତେବେଳେ ତୁମେ ପ୍ରାକ୍ଟିସ୍ ଅଧିକ କରିବ। ନା ସାର୍, ଷ୍ଟେପ୍ଟା ସ୍କିପ୍ କରିବା ଆମେ ଶିଖିବା କ'ଣ ପାଇଁ ଦରକାର? ଏଥିପାଇଁ ଦରକାର, ବୋର୍ଡ଼ରେ ତୁମେ ଯେତେ ଷ୍ଟେପ୍ ଅଧିକ ଲେଖିବ ତୁମକୁ ମାର୍କ ମିଳିବ। ବଟ୍ ଯେତେବେଳେ ତୁମେ ଜେଇ ଏଣ୍ଟ୍ରାନ୍ସ ଦେବାକୁ ଯିବ ବା ଏମିତି କିଛି ଏଣ୍ଟ୍ରାନ୍ସ ଦେବାକୁ ଯିବ ଯେଉଁଠି ତୁମର PCM combination ଥିବ ବା ତୁମର କମ୍ବିନେସନ୍ରେ ମ୍ୟାଥମେଟିକ୍ସ ଥିବ, ସେତେବେଳେ ତୁମ ପାଖରେ ଟାଇମ୍ କମ୍ ଥିବ, ତୁମକୁ ସେଇଠି ଷ୍ଟେପ୍ ସ୍କିପ୍ କରି କରି ଆଗକୁ ଯିବାର ଥାଏ। ଆଉ କିଛି ନୁହଁ, ରାସ୍ତା ଗୋଟାଏ, ଜଣେ ରାସ୍ତାରେ ଚାଲି ଚାଲି ଯିବ ଆଉ ଜଣେ ଡେଇଁ ଡେଇଁକି ଯିବ। ମୋ କଥା ବୁଝିପାରିଲ? ଜଣେ ରାସ୍ତାରେ ଚାଲି ଚାଲିକି ଯିବ ଆଉ ଜଣେ ଡେଇଁ ଡେଇଁକି ଯିବ। ତ ଡେଇଁ ଡେଇଁ ଯିବାଟା ହେଉଛି ଷ୍ଟେପ୍ ସ୍କିପ୍ କରିବା। ତ ତୁମମାନେ ଷ୍ଟେପ୍ ଯେତେବେଳେ ସ୍କିପ୍ କରିବ, ତୁମମାନେ ଆଡ଼ଭାନ୍ସ ଆଡ଼ଭାନ୍ସ ନିଜ ମାଇଣ୍ଡରେ କାଲକୁଲେଟ୍ କରି ଚାଲିଥିବ, ସେତେବେଳେ ଯାଇକି ତୁମେ ଏଣ୍ଟ୍ରାନ୍ସ ପାଇଁ ବେଟର୍ ପରଫର୍ମ କରିପାରିବ। ଠିକ୍ ଅଛି? ଆଣ୍ଡ ଏଇ ଟାଇପ୍ର ମାନେ ଯେଉଁମାନଙ୍କର ପ୍ରାକ୍ଟିସ୍ ଟିକେ କମ୍ ରହିବ ଷ୍ଟୁଡେଣ୍ଟମାନଙ୍କର, ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ ଯେତେବେଳେ ସେମାନେ କିଛି ଗାଇଡ଼ ବୁକ୍ ବି ଫଲୋ କରନ୍ତି। ଯଦି ତୁମେ କିଛି ବି ଗାଇଡ଼ ବୁକ୍ ଫଲୋ କରୁଛ ତ ସେଇ ଟାଇମ୍ରେ ପ୍ରୋବ୍ଲେମ୍, କାରଣ ଗାଇଡ଼ ବୁକ୍ରେ କେବେ ବି ତୁମମାନଙ୍କର ଏକ୍ଜାକ୍ଟ ଏଭ୍ରି ଷ୍ଟେପ୍ ଲେଖା ହେଇନଥାଏ। ସେମାନେ ମଝିରେ ତିନି ଚାରିଟା ଷ୍ଟେପ୍ ଛାଡ଼ି ଦେଇଥିବେ, ତୁମମାନେ ପାଗଳା ହେଉଥିବ। ମୋ କଥା ବୁଝିପାରିଲ? ସୋ ମୋର ଗୋଟେ ସଜେସନ୍ ରହିବ, ତୁମମାନେ ସବୁବେଳେ ପ୍ରାକ୍ଟିସ୍ ଅଧିକ କର ମ୍ୟାଥମେଟିକ୍ସରେ, ସୋ that କି ତୁମେ କୌଣସି ଟିଚରଙ୍କର ଲେକ୍ଚର ହଉ, ତାଦେହରେ ମୋର ହଉ କିମ୍ବା ଅଲଗା କୌଣସି ଟିଚରଙ୍କର ଲେକ୍ଚର ହଉ, ତାଙ୍କର ଭଲସେ ବୁଝିପାରିବ। ଓକେ, ଯାହା ତୁମେ ପଢ଼, ବଟ୍ ମ୍ୟାଥମେଟିକ୍ସରେ practice most needed. Okay, and ଯଦି ତୁମେ କିଛି ଅଦର ବୁକ୍ସ ଫଲୋ କରୁଛ, ତାର ସଲ୍ୟୁସନ୍ସ ଫଲୋ କରୁଛ, ପିଲାମାନେ ଏକ୍ଜାମ୍ପଲ୍ ଦେଖନ୍ତି, ଏକ୍ଜାମ୍ପଲ୍ରେ ଆନ୍ସର୍ ତ ଜାଣିଦିଅନ୍ତି, ବଟ୍ ସାର୍ ଏକ୍ଜାମ୍ପଲ୍ଟା କେମିତି ପ୍ରୁଭ୍ ହେଲା ଜାଣିପାରନ୍ତିନି। କାହିଁକି ନା ବୁକ୍ସ ମାନଙ୍କରେ ବେଳେବେଳେ ବା କାଫି ଟାଇମ୍ ତୁମର ଷ୍ଟେପ୍ସ ମାନଙ୍କୁ ସ୍କିପ୍ କରାଯାଇଥାଏ, ଯେଉଁଟାକି ତୁମମାନଙ୍କୁ ପ୍ରୋବ୍ଲେମ୍ରେ ପକାଏ। ଓକେ, ସୋ ଯଦି ମୋତେ ଟିକେ ବି ଆଡ଼ମାୟାର କରୁଥାଅ, ଦେନ୍ ତୁମର ଗୋଟେ ସଜେସନ୍ ମୋର ରହିବ କି ପ୍ରାକ୍ଟିସ୍ ବହୁତ ଅଧିକ କର, ତାହେଲେ ଯାଇକି ତୁମେ ଅପକମିଂ ଟାଇମ୍ସରେ ବହୁତ ବେଟର୍ ପରଫର୍ମ କରିପାରିବ। ଓକେ, ଠିକ୍। କ୍ୱେଶ୍ଚିନ୍ ନମ୍ବର 1 ଲେଖ। ଦେଖ ପିଲାମାନେ, ଏଇଠି ଟିକେ କ୍ୱେଶ୍ଚିନ୍ ତୁମର ଏଇଠି ରଙ୍ଗ ଟାଇପ୍ ହେଇଯାଇଛି, ଏ କ୍ୱେଶ୍ଚିନ୍ଟାକୁ ଆଉ ଥରେ ଠିକ୍ କରିଦିଅ। କ୍ୱେଶ୍ଚିନ୍ଟା ତୁମର ହେଉଛି x cube minus 1 by x ର whole cube, then prove that f of x is equal to ହେଉଛି ଏତିକି, then prove that କି f of x plus f of 1 by x is equal to 0। Okay, so that is equal to ତମର କ'ଣ ଅଛି? ବାସ୍ କିଛି କରିବାର ନାହିଁ। ଏଠି f of x ଯେଉଁ ଦେଇଛି, f of 1 by x ଯେଉଁ ଦେଇଛି, ଏଟାକୁ ବାସ୍ ବାହାର କରିଦିଅ। F of x କେତେ ଅଛି? X cube minus 1 by x ର ହୋଲ୍ କ୍ୟୁବ୍। ତ ଏଇଠି ତୁମେ f of 1 by x ବାହାର କର, ତ କେତେ ହେଇଯିବ? ପ୍ଲସ୍ 1 by x ର whole cube minus 1 by 1 by x ର ହୋଲ୍ କ୍ୟୁବ୍। ତ ଏଇଟା କେତେ ହେଇଗଲା? X cube minus 1 by x ର whole cube plus 1 by x ର whole cube, 1 by 1 by x ର ହୋଲ୍ କ୍ୟୁବ୍ କେତେ ହେଇଯିବ ନା x ର whole cube, that is equal to x cube। ତ x cube x cube କଟିଗଲା, 1 by x ର whole cube plus 1 by x ର ହୋଲ୍ କ୍ୟୁବ୍ କଟିଗଲା, this is equal to 0। ତ f of x ଏଇଟା ଯେଉଁ ତମର ବାହାର କରିଥିଲା, f of x plus f of 1 by x କେତେ ଗଲା ତାର answer? 0। Okay, so this is your proof. Clear? Easy. Chalo, let's go for the next question. Okay, so ତମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା find the domain and its range। ହଁ, ଏଠି ଆସିଲା ତମର ଡୋମେନ୍ ଆଉ ରେଞ୍ଜ। ଠିକ୍ ଅଛି, find the domain and its range of the given function। ଏଇଠି ବି ଟାଇପିଂ ଏରର ଟିକେ ହେଇଛି। ଏଇଟା ହେଉଛି ତମର 3x square minus 5। କେତେ ନା 3x square minus 5। Then find f of minus 3 and the number which are associated with the number 43 and its range.
ଓକେ, ସୋ ଏଇଟା ଆମକୁ କାଲକୁଲେଟ୍ କରିବାର ଅଛି। ତ କ'ଣ ଅଛି ନା ଡୋମେନ୍ ରେଞ୍ଜ ଫାଇଣ୍ଡ ଆଉଟ୍ କରିବାର ଅଛି, then number associated 43 find କରିବାର ଅଛି, ଦେନ୍ ତାର ରେଞ୍ଜ ଫାଇଣ୍ଡ କରିବାର ଅଛି। ଓକେ, ଠିକ୍ ଅଛି, ଚଲୋ କିଛି ଅସୁବିଧା ନାହିଁ। ସୋ ଫାର୍ଷ୍ଟ ଅଫ୍ ଆମକୁ କ'ଣ ଦେଇଛି ନା f of x is equal to 3x square minus 5। ବୁଝିପାରିଲ? ବର୍ତ୍ତମାନ ତମମାନେ ମୋତେ ଗୋଟେ ଏମିତି କଣ୍ଡିସନ୍ କିଅ କେଉଁ ଜାଗାରେ ଯେଉଁଠିକି ଏଠି ଇନପୁଟ୍ ଦେଲେ ଏଇଟା କେବେ ବି ଗୋଟେ କ'ଣ ହେଇଯିବ ନା ଇନଡେଫିନାଇଟ୍ ଭ୍ୟାଲ୍ୟୁ ତୁମକୁ ପ୍ରୋଭାଇଡ଼ କରିବ, କେବେ ବି ପ୍ରୋଭାଇଡ଼ କରିବନି। ମୋ କଥା ବୁଝିପାରିଲ କି ନାହିଁ? ତମେ ଯଦି ଏକ୍ସ ନମ୍ବର ଏଠି କିଛି ବି ରିଏଲ୍ ନମ୍ବର ପକାଅ, ଏଠି ଏକ୍ସ ଜାଗାରେ କିଛି ବି ରିଏଲ୍ ନମ୍ବର ପକାଅ, ତମକୁ ଗୋଟେ ଭ୍ୟାଲ୍ୟୁ ମିଳିବ। ଦେଖ, ତମମାନେ 3 ଜାଗାରେ ଯଦି 1 ପକେଇଲ ତ 1 minus 5 that is equal to minus 2, this is a real number, ହଁ ନା? ଯଦି ତମେ ଏଠି ରୁଟ୍ 2 ପକେଇଲ, ସପୋଜ 3 ଇଣ୍ଟୁ ରୁଟ୍ 2 ର ହୋଲ୍ ସ୍କୋୟାର, ତ 2 minus 5 that is equal to a real number that is equal to 1। Okay, so କେବେ ବି ଏଇ ଫଙ୍କସନଟା ତମର କ'ଣ ହବନି ନା ଇନଭ୍ୟାଲିଡ୍ ହବନି। ମୋ କଥା ବୁଝିପାରୁଛ? ନେକ୍ସଟ କଥା କ'ଣ? ଓକେ, ନେକ୍ସଟ କଥା କ'ଣ କି ଯଦି ସବୁ ଇନପୁଟରେ ତୁମକୁ ମିଳିପାରୁଛି ତ ତୁମେ ଏଠି କିଛି ଭ୍ୟାଲ୍ୟୁ ପକେଇ ପାର, ଡେସିମାଲ ଭ୍ୟାଲ୍ୟୁ ପକେଇ ଦିଅ, 0.1ର ଭ୍ୟାଲ୍ୟୁ ପକେଇ ଦିଅ, ତାର whole square 3 into 0.1 whole square that is equal to ଯାହା ବି ବାହାରିବ, ତ ମାଇନସ୍ 5 କରିଦେଲେ ଆନ୍ସର କିଛି ଗୋଟେ ମିଳିଯିବ ତୁମକୁ। ତ କେତେ ହେଇଯିବ ଏଇଟା? 3 into 0.01 minus 5, ତ କିଛି ଗୋଟେ ନେଗେଟିଭ୍ ଆନ୍ସର ମିଳିବ ତୁମକୁ ଏଇଠି। ତାହେଲେ କେତେ ମିଳିବ ତୁମକୁ? ଯଦି ତୁମେ କାଲକୁଲେଟ୍ କରିବାକୁ ଚାହୁଁଛ ତ କେତେ ହେଇଯିବ ଏଇଟା ତୁମର? 0.03 minus 5 that is equal to minus 4.97। ତ this is your answer. But ତୁମକୁ କିଛି ବି ରିଏଲ୍ ନମ୍ବର ଯଦି ତୁମେ ଏଠି ଇନପୁଟ୍ କରୁଛ, କିଛି ବି ରିଏଲ୍ ନମ୍ବର, ତୁମର ଆନ୍ସରଟା ବା ତୁମର ଫଙ୍କସନଟା କେବେ ବି ଇନଭ୍ୟାଲିଡ୍ ହେଉନାହିଁ। ତ କ'ଣ ହେଇଯିବ ନା ସବୁ ନମ୍ବରକୁ ତୁମେ ତାର ଡୋମେନ୍ ହିସାବରେ ନେଇପାରିବ। ସୋ ଡୋମେନ୍ କେତେ ହେଇଗଲା ନା ସାର୍ ଡୋମେନ୍ ହେଉଛି ୟାର complete set of real number, complete set of real number. Okay, ଆଚ୍ଛା, ତ ସାର୍ ୟାର ଫାଇଣ୍ଡ କରିବାର ଅଛି ବର୍ତ୍ତମାନ f of minus 3। ଆଚ୍ଛା, f of minus 3 find କରିବ ତ ବହୁତ ଇଜି। F of minus 3 ବାହାର କର, କେତେ ହେଇଯିବ? 3 into minus 3 ର whole square minus 5 that is equal to 3 into 9 minus 5 that is equal to 27 minus 5 that is equal to 22. Next ତୁମକୁ କ'ଣ କହିଛି? The numbers which are associated with the number 43 and its range. ମୋ କଥା ବୁଝିପାରୁଛ? ତାମାନେ ସେ ତୁମକୁ କହିଦେଉଛି କ'ଣ ନା f of x is equal to 43, ତୁମକୁ ସେ ଆଡ଼ଭାନ୍ସ କହିସାରିଲାଣି। ଓକେ, ତ ତୁମକୁ କ'ଣ ହେଇଗଲା ନା 3 into x square minus 5 is equal to 43. This implies that କ'ଣ ହେଲା ନା 3x square is equal to 43 plus 5 that is equal to 48. This implies that x square is equal to କେତେ ହେଇଗଲା? 48 by 3 that is equal to 16. This implies that x is equal to root over of 16 that is equal to plus minus of 4. ତ କୋଉ କୋଉ ନମ୍ବର ଆସୋସିଏଟେଡ୍ ଅଛନ୍ତି ନା ପ୍ଲସ୍ ମାଇନସ୍ ଅଫ୍ 4। ମୋ କଥା ବୁଝିପାରିଲ? ତ ଯଦି plus minus of 4 associated ଅଛନ୍ତି ତାହେଲେ କୋଉ କୋଉ ନମ୍ବର ଏଠି ଦେଇଛି ନା the numbers which are associated, ତାହେଲେ କିଏ କିଏ ନା plus 4 and minus 4. Those are the numbers which are associated with the number 43. Range find କରିବାର ଅଛି। ଦେଖ, ତମେ ଏଠି କିଛି ବି ଇନପୁଟ୍ ପୁଟ୍ କଲେ ତମେ କିଛି ଗୋଟେ ଆଉଟପୁଟ୍ ପାଇପାରିବ। ଓକେ, ତମେ କହୁଥିବ ସାର୍ ଆମେ କେବେ କ'ଣ 0 ପାଇପାରିବା? ହଁ, ଅବଭିୟସଲି ପାଇପାରିବା। ଆରେ ତମେ ମାନିନିଅ ନା କି ସପୋଜ ତମର ଇନପୁଟଟା ହେଉଛି କିଛି ବି ଗୋଟେ, ତମର ସପୋଜ ଆଉଟପୁଟଟା ହେଉଛି କିଛି ବି ଗୋଟେ y। Okay, ତ that y is equal to 3x square minus 5. ଆଚ୍ଛା, ଆଉଟପୁଟଟା ସରି ଆଉଟପୁଟଟା ତମେ ତ 0 ଚାହୁଁଛ ନା, ତ ଆଉଟପୁଟଟା 0 ଚାହୁଁଛ ତ କରିଦିଅ, କ'ଣ ଅଛି ନା ଆଉଟପୁଟ୍ ହେଉଛି ତମର 0, ତାହେଲେ 5 ଏଠି ଲେଖିଦିଅ। ତ ଏଇଟା ହେଉଛି କେତେ? ପ୍ଲସ୍ 5 ହେଇଗଲା, ମାଇନସ୍ 5ଟାକୁ ଏପଟେ ନେଲେ କେତେ? Plus 5 that is equal to 3x square, है ନା? 3x square ନା this implies that କ'ଣ ହେଇଯିବ ନା x square is equal to 5 divided by 3, ତାହେଲେ x equal to କେତେ ହେଇଗଲା? 5 by 3 ର root over, this is a real number. ସରିଲା। କିଛି ନେଗେଟିଭ ର ସ୍କୋୟାର ରୁଟ୍ ହେଇଛି କି ନାହିଁ? ତାହେଲେ ସେଟା ରିଏଲ୍ ନମ୍ବର ସାର୍, ଏଟା ରିଏଲ୍ ନମ୍ବର ମାନେ ପାଇପାରିବା। ତ ଯଦି ତମେ x equal to 0 ପାଇବାକୁ ଚାହୁଁଛ ତ ସେତେବେଳେ ବି ତମକୁ ଗୋଟେ କିଛି ନା କିଛି ଆଉଟପୁଟ୍ ମିଳୁଛି। This is your formula to find out the range. ଏଇ ପଦ୍ଧତିରେ ଆମେ ରେଞ୍ଜ ଫାଇଣ୍ଡ ଆଉଟ୍ କରନ୍ତି, ହଁ କି ନାହିଁ? ଆମକୁ ଯେଉଁ ଜିନିଷଟା ବି ଡାଉଟ୍ ଲାଗୁଥାଏ ଆମେ ଦେଖିବା କି ସେଇଟା ଆମେ ଗୋଟେ ପର୍ଟିକୁଲାର ଲିଗାଲ ବା ଗୋଟେ ପର୍ଟିକୁଲାର ରିଏଲ୍ ନମ୍ବର ମେଥଡ଼ରେ ଫାଇଣ୍ଡ ଆଉଟ୍ କରିପାରୁଛୁ କି ନାହିଁ। ସପୋଜ ତମେ ଚାହିଁଲେ କି ସାର୍ -1, 0 ମାଇନସ୍ ଆଉ 1, -1 ଆଉ 1, ଏଇ ଜିନିଷ ତମେ ଫାଇଣ୍ଡ ଆଉଟ୍ କରିବାକୁ ଚାହୁଁଛ କି ସାର୍ ଯେହେତୁ ଡୋମେନ୍ ସବୁ ଏକ୍ଜିଷ୍ଟ କରୁଛି ଦେନ୍ ଚାନ୍ସେସ୍ ଅଛି କି ଏମାନଙ୍କ ଭିତରୁ କିଏ ଏକ୍ଜିଷ୍ଟ କରୁନଥିବ ରେଞ୍ଜରେ। ତ ମାଇନସ୍ ଦେଖ 1 ତ ଏଇଠି ଆମେ ଫାଇଣ୍ଡ ଆଉଟ୍ କରିଦେଉଛେ କି ରେଞ୍ଜରେ ଏକ୍ଜିଷ୍ଟ କରୁଛି, -1 ଦେଖିବାର ଅଛି ଟି, ତ -1 is equal to 3x square minus 5. This implies that minus 5 କେ ଏପଟକୁ ନେଇଗଲେ କେତେ ହେଇଗଲା? Minus a plus ତ 4 that is equal to 3x square. This implies that x square is equal to କେତେ ହେଇଗଲା? 3 by 4. Now this implies that x is equal to 3 by 4 ର root over. ବୁଝିପାରିଲ? ଆଚ୍ଛା, ନେକ୍ସଟ କ'ଣ ହେଉଛି ନା ସାର୍ -1 ତ ମିଳିଗଲା, ସାର୍ -2 ମିଳିବ କି?
ମୁଁ କହିଲି ହଁ ମିଳିବ। ସାର୍, -3 ମିଳିବ କି? ମୁଁ କହିଲି ହଁ ମିଳିବ। ବଟ୍ ପିଲାମାନେ ଭାବିଲ, ଯଦି ଆମେ ଏଠି -6 ନେଇଯାଉଛନ୍ତି, ରୁହ, ମୋତେ ସବୁ କିଛି ଇରେଜ୍ କରିବାକୁ ଦିଅ ଏଠୁ। ହଁ, let me erase this things. ଆମେ ରେଞ୍ଜଟା ଫାଇଣ୍ଡ ଆଉଟ୍ କରୁଛେ, ରେଞ୍ଜଟା ଫାଇଣ୍ଡ ଆଉଟ୍ କଲାବେଳେ ଟିକେ ଧ୍ୟାନ ରଖିବ, ଓକେ। ଆଚ୍ଛା, ତ ଯଦି ପିଲାମାନେ ବର୍ତ୍ତମାନ ଭାବ କି ଯଦି ଆମେ ରେଞ୍ଜଟା ଚାହୁଁଛନ୍ତି କି -6 ଗୋଟେ ରେଜଲ୍ଟାଣ୍ଟ ହଉ, ଯଦି -6ଟା ଗୋଟେ ରେଜଲ୍ଟାଣ୍ଟ ହଉ, ତାହେଲେ କ'ଣ ହେଇଯିବ? କ'ଣ ହେଇଯିବ ତାହେଲେ ନା that is equal to 3x square minus 5. This implies that କ'ଣ ହେଇଯିବ ନା -6 plus 5, that is equal to 3x square. ନା this implies that କ'ଣ ହେଇଯିବ ନା 3x square is equal to minus 1. This implies that କ'ଣ ହେଇଯିବ ନା x is equal to କେତେ ହେଇଯିବ? -1 by 3 ର ରୁଟ୍ ଓଭର, ଯୋଉଟା ଗୋଟେ ଇମାଜିନାରୀ ନମ୍ବର। ଆଉ ଆମେ କ'ଣ ଦେଖିଛେ ନା ଆମେ କ'ଣ ଇନପୁଟରେ ଇମାଜିନାରୀ ନମ୍ବର ଦଉଛେ କି? ନୋ, ଆମେ ଡୋମେନରେ ରଖିଛେ ଅନଲି ରିଏଲ ନମ୍ବର୍ସ। ଆଚ୍ଛା, ତ ସାର୍ ଡୋମେନରେ ଆମେ ଇମାଜିନାରୀ ନମ୍ବର କ'ଣ ପାଇଁ ଦେଇପାରନ୍ତିନି? ନା ଆରେ ଇମାଜିନାରୀ ନମ୍ବର ତ ନିଜର ଭ୍ୟାଲୁ ନାହିଁ, ତା ହିସାବରେ ଆମେ ଗୋଟେ ସେଟ୍କୁ କେମିତି ଡିଫାଇନ୍ କରିବା? ଇମାଜିନାରୀ ନମ୍ବର ନିଜର କ'ଣ କିଛି ଡେଫିନାଇଟ୍ ଭ୍ୟାଲୁ ଅଛି କି? ନାହିଁ। ସେଟ୍ର ତମକୁ ମନେ ପକାଅ, ସେଟ୍ର କ'ଣ ଥିଲା ଡେଫିନେସନ୍? କି ଗୋଟେ ସେଟ୍ରେ ଯେଉଁ ବି ଏଲିମେଣ୍ଟ ଥିବେ ସେମାନେ ଡିଫାଇନ୍ ହେଇଥିବା ଦରକାର। ତ ସେଥିପାଇଁ ଆମେ ଡୋମେନ୍ କ'ଣ ଗୋଟେ ସେଟ୍, ତ ସେଇ ସେଟ୍ ଭିତରେ ଆମେ କେବେ ବି ଇମାଜିନାରୀ ନମ୍ବରକୁ ଇନକ୍ଲୁଡ୍ କରିପାରିବା ନାହିଁ। ବୁଝିପାରିଲ? କ୍ଲିୟର ହେଲା? ତ ସେଟ୍ ତମର କ'ଣ ରିଏଲ୍ ନମ୍ବର, ସୋ ତମକୁ ଏଇ ଆଉଟପୁଟଟା କେବେ ବି ମିଳିପାରିବ ନାହିଁ। ତାମାନେ କ'ଣ ନା -6ରୁ ବଡ଼ ଯେତିକି ଆଉଟପୁଟ୍ ସେତିକି ଆମେ ପାଇପାରିବା ନାହିଁ। ତାହେଲେ ଆମର ରେଞ୍ଜ କିଏ ହେଇଯିବ ନା ସାର୍ ରେଞ୍ଜ ହେଇଯିବ all the real number, that means R minus କରିଦେବା, କିନ୍ତୁ କାହାକୁ ସାର୍? -6, -7, -8 dot dot up to into minus infinity ପର୍ଯ୍ୟନ୍ତ। ଏଟାକୁ ମାଇନସ୍ କରିଦେଲେ ଯେତିକି ବଞ୍ଚିଲେ ସେଇଟା ହେଉଛି ଆମର ରେଞ୍ଜ। ବୁଝିପାରିଲ ସମସ୍ତେ ମୋ କଥା? କ୍ଲିୟର ହେଲା? ଡୋମେନ୍ ଆଉ ରେଞ୍ଜ ବାହାର କଲାବେଳେ ଟିକେ ସତର୍କତାର ସହିତ କିଛି ଟେଷ୍ଟିଂର ସହିତ ତମେ ସେଟାକୁ ଶୋ କରିବ, ଓକେ। ସେଇଟା ତମ ଟେଷ୍ଟିଂ ଦ୍ୱାରା ହିଁ କ୍ରିଏଟ୍ ହୁଏ ଡୋମେନ୍ ଆଉ ରେଞ୍ଜ, କାହିଁକିନା ତମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କି କିଏ କିଏ ଇନପୁଟ୍ ହେଇପାରିବେ ଆଉ କିଏ କିଏ ଆଉଟପୁଟ୍ ହେଇପାରିବେ, ଓକେ। ସୋ ଏଇ ହିସାବର ପଦ୍ଧତିରେ ତମେମାନେ ତାର ରେଞ୍ଜଟାକୁ ଫାଇଣ୍ଡ ଆଉଟ୍ କରିପାରିବ, ଓକେ। ଚାଲ ଫିର clear. So let's go for the next question. Next question ଅଛି କି find the domain and range of the function ଏତିକି। Domain and range of the function କେତେ ଦେଇଛି ତମକୁ? F of x is equal to x minus 3 divided by 2x plus 1. ଆଚ୍ଛା, ଏଇଟାର ତମେ ନିଜେ ଫଙ୍କସନ୍ ବାହାର କରିପାରିବ, ନିଜେ ବାହାର କରିପାରିବ, ଠିକ ଅଛି। ଏଇଟା କେତେବେଳେ ହବନି ନା ଯେତେବେଳେ x is equal to minus 1 by 2 ହେଇଯିବ। ମୁଁ ଖାଲି ଡୋମେନ୍ଟା ବତାଉଛି, ରେଞ୍ଜ ନିଜେ ଫାଇଣ୍ଡ ଆଉଟ୍ କରିବ, ଠିକ ଅଛି। କାରଣ ଡୋମେନ୍ଟା ଆଗେ ମୁଁ ବତେଇଦେବି, ତାପରେ ତମେ ଜାଣିଯିବ କି ଡୋମେନ୍ରେ କ'ଣ ଅଛି, ତାମାନେ ରେଞ୍ଜ ତମେ ସେଇ ହିସାବରେ ଫାଇଣ୍ଡ ଆଉଟ୍ କରି ନେବ, ଓକେ। ତ ଡୋମେନ୍ ଏଇଟା ହେଉଛି କ'ଣ ତମର ନା ଡୋମେନ୍ରେ x equal to -2 ହେଇପାରିବ ନା ସାର୍? କାହିଁ -2 ହେଇପାରିବନି? ନା ଏଇ ଫଙ୍କସନ୍ଟା ଇନଡେଫିନାଇଟ୍ ହେବାର ଗୋଟେ ହିଁ କଣ୍ଡିସନ୍ ଅଛି, କ'ଣ ନା ଯଦି 2x plus 1 equal to 0 ହେଲା। ଆଚ୍ଛା, ତ ଯଦି 2x plus 1 equal to 0 ହେଲା, ତାହେଲେ x ର ଭ୍ୟାଲୁ କେତେ ହେଇଯିବ ନା -1 by 2। ତାମାନେ ଏଇ ଭ୍ୟାଲୁଟାକୁ ଆମକୁ ନେବାର ନାହିଁ, କାହିଁକି ନା ଆମକୁ ଏଇଟାକୁ 0 କରିବାର ନାହିଁ। ଯଦି 0 କରିବାର ଥାନ୍ତା ତାହେଲେ ଏଇଟାକୁ ନେଇଥାନ୍ତେ, ଓକେ। ତ ଯଦି 0 କରିବାର ନାହିଁ ତାହେଲେ x equal to -2 ଆମେ ନେବା ନାହିଁ, ତା ଛଡ଼ା ବାକି ସବୁ ରିଏଲ୍ ନମ୍ବର ଏଇଟା ଏକ୍ଜିଷ୍ଟ କରିବ। ସୋ ଡୋମେନ୍ କ'ଣ ହେଇଯିବ ତମର? That is equal to r minus -1 by 2। ଏଇଟାକୁ ରିଏଲ୍ ନମ୍ବର ସେଟ୍ରୁ ହଟେଇ ଦିଅ, ବାକି ଯେତିକି ବି ଇନପୁଟ୍ ଆସିବ ତମର ସବୁବେଳେ ଏଇଟା ପ୍ରୁଫ୍ ହେଇପାରିବ। ମୋ କଥା ବୁଝିପାରିଲ? ଠିକ୍ ଅଛି। ତ ସେଇ ହିସାବରେ ବର୍ତ୍ତମାନ ତମେ ଏହାର ରେଞ୍ଜ ଫାଇଣ୍ଡ ଆଉଟ୍ କରିବ, ଓକେ। କ୍ଲିୟର? ରେଞ୍ଜ ଟେଷ୍ଟିଂ ଲାଗୁ, 5 ମିନିଟ୍ ଲାଗୁ, ଆରାମସେ ଫାଇଣ୍ଡ ଆଉଟ୍ କରିବ ନା। 0 1 2 3 ଏମିତି ଚାଲିବ, ଦେଖିବ ଗୋଟେ ଟ୍ରେଣ୍ଡ ଆସିଯିବ ତମର। ଟ୍ରେଣ୍ଡ ଆସିଗଲା ତମେ ଅଟୋମେଟିକ୍ ଜାଣିଯିବ କି ଏଇଟା କେଉଁ ଜାଗାରେ ରେଞ୍ଜଟା ଏହାର ଡିସକଣ୍ଟିନ୍ୟୁଅସ୍ ହେଉଛି ବା ରେଞ୍ଜଟା କେଉଁ ଜାଗାରେ ତମେ ଫାଇଣ୍ଡ ଆଉଟ୍ କରିପାରିବ ନାହିଁ, ଓକେ। ସୋ ରେଞ୍ଜ ୟାର ଫାଇଣ୍ଡ ଆଉଟ୍ କରିକି ମୋତେ କମେଣ୍ଟ ବକ୍ସରେ ସମସ୍ତେ ଜଣେଇବ, ଓକେ। କ୍ଲାସ୍ ସରିଲା ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ମୁଁ କରିସାରିବି, ତାପରେ ଏଟାକୁ ସମସ୍ତେ ଜଣେଇବ, ଓକେ। ଚାଲ ଫିର let's go for the next question. ଆଚ୍ଛା, ସୋ ଏଠି ହେଉଛି define the modulus function with example and draw the graph. So ଗ୍ରାଫଟା ମୁଁ ଗୋଟେ ଏଠି ଭଲକି ଗ୍ରାଫ ତମମାନଙ୍କ ପାଇଁ ଡ୍ର କରିଦେଇଛି, ସୋ that କି ତମମାନଙ୍କୁ ବୁଝା ପଡୁ, ଓକେ। ଆଚ୍ଛା, ସୋ ତମକୁ କହିଛି ମଡୁଲସ୍ ଫଙ୍କସନ୍। ମଡୁଲସ୍ ଫଙ୍କସନ୍ ମାନେ କ'ଣ ସାର୍? ନା y is equal to f of x। ଆଉ ଏଇ ଯୋଉ ଗ୍ରାଫ ହେଉଛି, ଏଇ ଗ୍ରାଫ ହେଉଛି y is equal to f of x ର। ତାମାନେ ତମେ x ର ଭ୍ୟାଲୁ କିଛି ବି ପକାଅ, ତମକୁ y ର ଭ୍ୟାଲୁଟା ବାହାର କରିକି ଗ୍ରାଫରେ ରିପ୍ରେଜେଣ୍ଟ କରିବାର ଅଛି। Y ଆଉ x ର ଗ୍ରାଫ ଏଇଟା। ମୋ କଥା ବୁଝିପାରିଲ? କ୍ଲିୟର? ସୋ ଦେଖ, ଯେତେବେଳେ ତମମାନେ କ'ଣ କରିବ ନା ଯେତେବେଳେ ତମେ y ବାହାର କରିବ, ସପୋଜ y equal to 1 ଅଛି, ତ f of x କେତେ ହେଇପାରିବ ନା ସାର୍ ଏଇଟା +1 ବି ହେଇପାରିବ, -1 ବି ହେଇପାରିବ।
ତ ଯେତେବେଳେ ମୁଁ ୱାଇର ଭ୍ୟାଲୁଟାକୁ 1 ନେବି, ସପୋଜ ମୁଁ ୱାଇର ଭ୍ୟାଲୁଟାକୁ ଏଠି 1 ନେଲି, ଓକେ, ତ ଏକ୍ସର ଭ୍ୟାଲୁ କ'ଣ ହେଇପାରିବ ନା ପ୍ଲସ୍ 1 ବି ହେଇପାରିବ, ମାଇନସ୍ 1 ବି ହେଇପାରିବ। ଆମେ ସବୁବେଳେ ଜାଣିଛେ କି ଯେତେବେଳେ ଗୋଟେ ମଡୁଲସ୍ ବାହାର କରାଯାଏ କୌଣସି ନମ୍ବରର, ସେ ଗୋଟେ ପଜିଟିଭ୍ ନମ୍ବର ହେଇଯାଏ। ତ ଯେତେବେଳେ ତମେ କାହାରି ମଡୁଲସ୍ ବାହାର କରୁଛ, ସପୋଜ y equal to 1 ନେଲ, ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ, ମାଇନସ୍ 1 ବି ହେଇପାରେ। ତାମାନେ ଇନଡାଇରେକ୍ଟଲି ମୁଁ କହିବାକୁ ଚାହୁଁଛି କି ଯେତେବେଳେ ତମେ ଏକ୍ସଟା 1 ଇନପୁଟ୍ କରିବ କିମ୍ବା ମାଇନସ୍ 1 ଇନପୁଟ୍ କରିବ, ତମକୁ ଏଇ ଭ୍ୟାଲୁ ମିଳିବ। ସପୋଜ ତମେ ଇନପୁଟ୍ କଲ କି sir x equal to 1 by 2 and x equal to minus 1 by 2, ତ ୟାର ଏଫ୍ ଅଫ୍ ୱାଇ କେତେ ହେଇଯିବ ନା ସାର୍ 1 ବାଇ 2। ୟାର କେତେ ହେଇଯିବ? ୟାର ବି ହେଇଯିବ y equal to 1 by 2। ତ ତମକୁ ଗ୍ରାଫ କ'ଣ ମିଳିବ ନା ଏଇଠି ଯେଉଁ ତମକୁ ମିଳିବ ଏକ୍ସ ଇକ୍ୱାଲ୍ ଟୁ, ସପୋଜ ଏଇ ଜାଗାରେ ତମର ହେଉଛି x equal to 1 by 2, 1 by 2 ନେଲେ ୱାଇ କେତେ ବାହାରିଲା? 1 ବାଇ 2। ତମେ ଏଇଠି ଇନପୁଟ୍ କଲ x equal to minus 1 by 2, but minus 1 by 2 ଯେତେବେଳେ ଇନପୁଟ୍ କରୁଛ, ସେତେବେଳେ ୱାଇର ଭ୍ୟାଲୁ କେତେ ହେଉଛି? କିନ୍ତୁ ସାର୍ ଇଏ 1 ବାଇ 2 ହିଁ ରହୁଛି। ତ ସେଟା ସବୁବେଳେ କ'ଣ ରହିବ ନା ୱାଇର ପଜିଟିଭ୍ ଡାଇରେକ୍ସନ୍ ରହିବ। ତମେ ଜାଣିଛ ଏଇଟା ହେଉଛି ୱାଇ ଏକ୍ସିସ୍, ଏଇଟା ହେଉଛି ତମର ଏକ୍ସ ଆକ୍ସିସ୍, ଆଉ ୱାଇର ପଜିଟିଭ୍ ଡାଇରେକ୍ସନ୍ ହେଉଛି ଅପୱାର୍ଡ ଡାଇରେକ୍ସନଟା। ସୋ ସବୁବେଳେ ସେଇଥିପାଇଁ ଗ୍ରାଫଟା କ'ଣ ରହିବ ନା ଗୋଟେ ଭି ସେପ୍ରେ ରହିବ ଆଉ କମ୍ପ୍ଲିଟଲି ପଜିଟିଭ୍ ଅଫ୍ ୱାଇ ଏକ୍ସିସ୍ରେ ରହିବ। ତାମାନେ ଏଇ ହାଫ୍ଟା ଯେଉଁ ରହୁଛି ତମର first quadrant and second କ୍ୱାଡ୍ରାଣ୍ଟରେ ରହିବ। This is your modulus function. ଠିକ୍ ଅଛି, I think ସମସ୍ତେ ବୁଝିପାରିଥିବ। ଏକ୍ଜାମ୍ପଲ୍ ବି ତୁମକୁ ଦେଇକି ବୁଝେଇଲି। ଆଚ୍ଛା, ଯଦି ଆଉ ଗୋଟେ ଏକ୍ଜାମ୍ପଲ୍, ସପୋଜ ଆମେ ସାର୍ ଏକ୍ସ ଇକ୍ୱାଲ୍ ଟୁ ନେବାକୁ ଚାହୁଁଛୁ 2 ଆଉ ୱାଇ ଇକ୍ୱାଲ୍ ଟୁ ନେବାକୁ ଚାହୁଁଛୁ ମାଇନସ୍ 2। ଆମକୁ ଦେଖିବାର ଅଛି କି ସାର୍ ୱାଇଟା ଏକ୍ଜାକ୍ଟଲି ଏମିତି ଏକ୍ଜିଷ୍ଟ କରୁଛି କି ନାହିଁ। ଦେଖ, ୱାଇ ଇକ୍ୱାଲ୍ ଟୁ 2 ନେଲେ କେତେ ହେଇଯିବ? ଏଇଠି ହେଇଯିବ ତମର 2। X equal to 2 input call, 2 input କଲେ y equal to କେତେ? ମଡୁଲସ୍ ଅଫ୍ ଏକ୍ସ, ତ କେତେ ହେଇଗଲା? 2। ତ ଏଇଠି କେତେ ହେଇଗଲା? 2। ଯଦି ତମେ ଏକ୍ସ ଇନପୁଟ୍ କଲ ମାଇନସ୍ 2, ତାହେଲେ ଏଇଠି ହେଇଗଲା ମାଇନସ୍ 2। ଦେନ୍ ୱାଇ କେତେ ବାହାରିବ? Modulus of minus 2, that is equal to 2। ତ ଏଇଠି ଭ୍ୟାଲୁ କେତେ ହେଇଗଲା? 2। ତ ମାଇନସ୍ 2ରେ ବି 2, 2ରେ ବି 2। ତ ସେଥିପାଇଁ ଏଇଟା ଗୋଟେ ଭି ସେପ୍ ଏପରି ଭାବେ ରିପ୍ରେଜେଣ୍ଟ କରିବ, ଯେଉଁଟାକି ହେଉଛି ତମର ମଡୁଲସ୍ ଫଙ୍କସନ୍ର ଗ୍ରାଫ। କ୍ଲିୟର? ଓକେ, ସୋ କାଫି ସାରା ଫଙ୍କସନ୍ ଆମେ କ୍ୱେଶ୍ଚିନ୍ କଲେ, କାଫି ସାରା କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ ବି କଲେ, ଇନଭର୍ସ ଫଙ୍କସନ୍ ବି ଜାଣିଲେ। ବାସ୍ ଗୋଟେ ତୁମକୁ ଯେଉଁ ରେଞ୍ଜ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି, ସେ ରେଞ୍ଜଟା ଫାଇଣ୍ଡ ଆଉଟ୍ କର। ଆଉ ଯଦି ଡାଉଟ୍ ଅଛି ତାହେଲେ ପଚାର କମେଣ୍ଟ ବକ୍ସରେ। ଯଦି ଡାଉଟ୍ ନାହିଁ, ଦେନ୍ ଏଇ ଯେଉଁ ରେଞ୍ଜଟା ମୁଁ ଫାଇଣ୍ଡ ଆଉଟ୍ କରିବାକୁ ତୁମମାନଙ୍କୁ ଦେଇଛି, ଏଇଟା ଫାଇଣ୍ଡ ଆଉଟ୍ କରିକି ଆନ୍ସର ବକ୍ସରେ ଟାଇପ୍ କର। ଠିକ୍ ଅଛି, ଚାଲ ତାହେଲେ। ସୋ ବର୍ତ୍ତମାନ ଆଜିର କ୍ଲାସ୍ ଏଣ୍ଡ କରିବା। ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାର, ଏଲ୍ସ ତମେ କୋଉଠି ପଚାରିବ ନା ତମେ ଜାଣିଛ କ୍ଲାବମେଟ୍ କ୍ଲାସ୍ ଆପ୍ଲିକେସନ ଡାଉଟ୍ ସେକ୍ସନରେ ପଚାରିବ। ଓକେ, ଆଣ୍ଡ ଲାଷ୍ଟଲି କିଛି ଜିନିଷ ମୁଁ ତୁମକୁ ସେୟାର କରି ରଖୁଛି କି କ୍ଲାବମେଟ୍କୁ ସୋସିଆଲ ମିଡ଼ିଆ ଥ୍ରୁରେ ବା ସୋସିଆଲରେ ତୁମେ କଣ୍ଟାକ୍ଟ କେମିତି କରିପାରିବ ନା ତୁମେ ତ ଜାଣିଛ ଆମର ଡାଉନଲୋଡ଼ କରିବାର ଅଛି କ୍ଲାବମେଟ୍ କ୍ଲାସ୍ ଆପ୍ଲିକେସନକୁ ଆପ୍ ଷ୍ଟୋରରୁ ଅର୍ ଗୁଗଲ ପ୍ଲେରୁ। ଓକେ, ଆଉ ତା ସହିତ this is our Facebook page, ଏଇଟା ହେଉଛି ଆମର Telegram group chat and this is our Twitter handle. Okay, and ଯଦି ତୁମେ ଡାଇରେକ୍ଟଲି ଭିଜିଟ୍ କରିବାକୁ ଚାହୁଁଛ, then you can go for www.clabmate.com, ଯେଉଁଟାକି ଆମର ହେଉଛି ୱେବସାଇଟ୍। ତ ଏଇ ୱେବସାଇଟ୍ରେ ଯାଇକି ତୁମେ ଭିଜିଟ୍ କରିପାର। ଆଣ୍ଡ ଯେଉଁଟା ଆମର ଇମେଜ୍ ଯୋଗୁଁ ତୁମକୁ ଦେଖାଯାଉନଥିବ, ସେଇଟା ହେଉଛି ଗୋଟେ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର, ହଁ ନା? ଓକେ, ସୋ ହ୍ୱାଟ୍ସଆପ୍ ନମ୍ବର ଅଛି ତୁମର 6370518232। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଯଦି ତୁମର କିଛି ବି ପ୍ରୋବ୍ଲେମ୍ ହେଉଛି, କେଉଁ ଜାଗାରେ କଣ୍ଟାକ୍ଟ କରିବାକୁ, ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ପ୍ରୋବ୍ଲେମ୍ ହେଉଛି, ୱେବସାଇଟ୍କୁ ଭିଜିଟ୍ କଲା ପରେ ତୁମେ କ'ଣ କରିବ ଜାଣିପାରୁନ, କି ସପୋଜ ତୁମେ ଫେସବୁକ୍ କିମ୍ବା ଟ୍ୱିଟର କିମ୍ବା ଟେଲିଗ୍ରାମରେ ଚାଟ୍ କରିସାରିଲା ପରେ ବି ଜାଣିପାରୁନ, ଦେନ୍ ତୁମେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ କଲ୍ କିମ୍ବା ମେସେଜ୍ ଥ୍ରୁରେ ତୁମେ କଥା ହେଇକି ତୁମେ ଜାଣିପାରିବ। So this is your given WhatsApp number, that is 6370518232. Okay, so ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଥିବ। ଯଦି କୌଣସି ପଏଣ୍ଟ ବୁଝା ପଡ଼ୁନି, ଦେନ୍ କମେଣ୍ଟ ଇଟ୍ ଡାଉନ୍, ଆମେ ନେକ୍ସଟ କ୍ଲାସ୍ରେ ତାକୁ ସିଓରଲି ଆଗେ କମ୍ପ୍ଲିଟ୍ କରିବା। Okay, so thank you so much, my students, for joining the class. Okay, ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, then let me know this in comment section. Okay.